ଲୁହା ମନରେ ମାରି ମନ ପ୍ରେମ ପ୍ରେମ ସାଜିଲୁ ମନରେ ମାରି ମନ ତଥାପି ହସି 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 କହୁଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା, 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 କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କାହିଁକି ଆଉ ମିଛଟାରେ ଅଭିନୟ କରି କାନ୍ଦୁଛ? ତାକୁ ତ ଘରୁ ଘୋଡ଼ିକି ଦେଲ, କାହିଁକି ଅଭିନୟ କରୁଛ ଆଉ?
ଏ ବାପା, ଆରେ ତୁ ବାପା ହେଲେ ଜାଣିବୁ ଏ ବାପା ଆଖିରୁ କାହିଁକି ଲୁହ ଝରେ। ଏ ବାପା, ଆରେ ତୋ ବାପାର କିଛି ରୋଜଗାର ନାହିଁ ରେ। ଅଳିଆ ଗଦାରେ ପଡିଥିବା କିଛି ଭଙ୍ଗା ଟିଣ ଆଉ ଲୁହାକୁ ବିକ୍ରି କରି ମୁଁ ତୋ ପାଇଁ ଗୋଟେ ଗାମୁଛା ଆଣିଛି ରେ। ନେ ରେ ଅଂଶୁ, ତୋ ଜନ୍ମଦିନରେ ତୋ ଦେହରେ ଗାମୁଛାଟା ପକେଇ ଦେ। ନେ ରେ ଅଂଶୁ।
ଆହା, ଗାମୁଛା ଦେଖେଇଲେ ଗାମୁଛା, ଲାଜ ନାହିଁ ମୁହଁକୁ। ଆଜି ପୁଅର ଜନ୍ମଦିନ, ବାପ ହେଇଛ ବାପ, ଆଉ ବେଳକୁ ତ ବଡ଼ ବଡ଼ ଭାଷଣ ମାର, ଖାଲି ଗାମୁଛା ଖଣ୍ଡେ ଆଣିଛ। ଇଏ ଟଙ୍କା ଯଦି ପାଖରେ ନଥିଲା କୁଲିଗିରି କଲନି, ମୂଲ ଲାଗିଲନି, ଇଏ ସେତକ ଯଦି ନ କରିପାରିଲ ଚୋରି କଲନି, ଡକାୟତି କଲନି, ହେଲେ ପୁଅ ପାଇଁ ଗିଫ୍ଟ ଆଣିଥାନ୍ତ, ଗିଫ୍ଟ।
ଶିଖା, ସେ ଗାମୁଛାଟା ମତେ ଦେଇଦିଅ।
ନା, ଏ ଗାମୁଛା ମୁଁ ତମକୁ ଦେବି।
ମୁଁ କହୁଛି ସେ ଗାମୁଛାଟା ଦେଇଦିଅ।
ନା, ହଁ ଶୁଣ, ତମ ବାପା ଦେଇଥିବା ଗାମୁଛାକୁ ମୁଁ ଅସମ୍ମାନ କରିବିନି, ନେଇଯାଉଛି, ଏଇଥିରେ ବାସନ ସଫା କରିବି।
କଣ କହିଲ? କଣ କହିଲ?
ଏ ଅଂଶୁ,
ମୁଁ ଲାଲା, ରାଉରକେଲାରୁ ଲାଲ କିଲ୍ଲା, ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଆବେ ତୋର ଏତେ ସାହସ, ତୁ ମୋ ଧରମ ଭଉଣୀ ଉପରୁ ହାତ ଦେଲୁ?
କଣ କହିଲ? ଧରମ ଭଉଣୀ?
ହଁ ବେ ଧରମ ଭଉଣୀ। ତତେ ଯେତେବେଳେ ଚିଟଫଣ୍ଡ ଟଙ୍କା ପାଇଁ ଲୋକମାନେ ଘେରୁଥିଲେ, ବେଜିତ କରୁଥିଲେ, ରାସ୍ତାଘାଟରେ ତୋ ବେକରେ ଗାମୁଛା ପକାଇ ଘୋଷାଡୁଥିଲେ, ସେତେବେଳେ ତୋ ସ୍ତ୍ରୀ ମୋ ଘରକୁ ଯାଇ ଗୁଆ ଦେଇ ମୋ ହାତରେ ରାକ୍ଷୀ ବାନ୍ଧି ମତେ ଧରମ ଭାଇ କରିଥିଲା। ସେଇଥିପାଇଁ ପୁଳା ପୁଳା ଟଙ୍କା ଦେଇ ତୋ ଇଜ୍ଜତ ରକ୍ଷା କରିଥିଲି।
ଏ ଲାଲା, ଆରେ ବାହାଘରରୁ ବେଦି ଯାଏ ଗୁଆ ଖୋଜା ପଡେ, ଆଉ ଗୁଆ ହଉଛି ମଙ୍ଗଳର ପ୍ରତୀକ। ଆଉ ସେ ଗୁଆ ଦିଆ ସମ୍ପର୍କକୁ ତୁ କଳଙ୍କ ବୋଳି ଦେ ନା ରେ। ଭଉଣୀଟିଏ କେତେ ଆଶା ଭରସା ନେଇ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ସେ ଆଶା ଭରସାରେ ତୁ କଳଙ୍କ ବୋଳି ଦେ ନା ରେ। ତତେ ଧର୍ମ ସହିବନି, ତତେ ଧର୍ମ ସହିବନି।
ଏ ଭାଇ, ଦେଖୁଛ, ଦେଖୁଛ ତ ଏ ବୁଢ଼ା କେମିତି ଆମ ସମ୍ପର୍କକୁ ନେଇ କଳୁଷିତ କରି କଥାବାର୍ତ୍ତା କରୁଛି, ଦେଖୁଛ ତ? ତମେ ଏଇଠୁ ଭାବ, ତମେ ଥିଲାବେଳେ ସେ ଏମିତିଆ କଥାବାର୍ତ୍ତା କରୁଛି, ତମେ ନଥିଲା ବେଳେ ସେ ମୋତେ କେମିତିଆ ବ୍ୟବହାର ମାନସିକ ଯନ୍ତ୍ରଣା ଦଉଥିବେ। ଏ ଘରେ ଆଉ ମୁଁ ଗୋଟାଏ ମୁହୂର୍ତ୍ତ ରହିବିନି, ଆଜି ଏ ଘର ଛାଡ଼ି ପଳେଇବି, ପଳେଇବି ଏ ଘର ଛାଡ଼ି।
କଣ କହିଲ? କଣ କହିଲ ତମେ? ତମେ କେତେ ମିଛ କହିପାର? ଆମେ ତମକୁ ଯନ୍ତ୍ରଣା ଦଉଛୁ।
ଦଉନ, ଦଉନ।
ଏବେ ମୁଁ ସବୁ କଥା ଦେଖିଲି ଆଉ ଶୁଣିଲି। ମୁଁ ନଥିଲା ବେଳେ ତା ପ୍ରତି କେମିତି ବ୍ୟବହାର ହଉଥିବ ମୁଁ ଜାଣିପାରୁଛି।
ନାଇଁ ରେ।
ଆଉ ଲେଟ୍ କାହିଁକି? ମୁଁ କ'ଣ ମିଛ କହୁଛି?
ଏ ଲାଲା, ଆଉ କଥାଟାକୁ ଆଗକୁ ବଢାନି।
କଥା ମୁଁ ଆଗକୁ ବଢାଉନି। ତମ ପରି ଧର୍ମାତ୍ମାକୁ ଶିଖା ଅପମାନ ଦେଇ
ଭାଇ,
ତାକୁ ରୀତିମତ ଶାସନ ଦରକାର।
ନାଇଁ ରେ ଲାଲା, ଆରେ
ଭାଇ, ଭାଇ, କଣ ବଦଳିଗଲ?
ତାକୁ ମାରି କିଛି ଲାଭ ନାହିଁ। ଆରେ ସବୁ ଭୁଲ ତ ଆମ ଭାଗ୍ୟର।
ନାଇଁ ମଉସା,
ସିଏ ତ ପର ଝିଅଟା, ତାକୁ ଦୋଷ ଦେଇ ଲାଭ କଣ?
ନାଇଁ ମଉସା, ଏଇଟା ଗୋଟେ ସାପ। ସାପ ଫଣା ଉଠେଇଛି ମାନେ ନିଶ୍ଚୟ ଚୋଟ ମାରିବ। ଏଇଟାର ବିଷଦାନ୍ତକୁ ମୁଁ ଆଜି ଏଇଠି ଭାଙ୍ଗିଦେବି।
ଭାଇ, ସିଏ କଣ ହଉଛି? ଭାଇ, ମୁଁ ତମ ଭଉଣୀ। ଭାଇ, ସିଏ କଣ? ଭାଇ, ନା, ଏଇ ତମେ ଚୁପଚାପ ଠିଆ ହେଇଛ। ତମରି ଆଗରେ ଗୋଟେ ବାହାର ଲୋକ ମତେ ମାରୁଛି, ତମେ ଚୁପଚାପ ଠିଆ ହେଇ ଦେଖୁଛ। ତମେ ମୋ ସ୍ୱାମୀ ନା ଆଉ କିଛି?
ଏଭଳି ପରିସ୍ଥିତିରେ ମୋର ଚୁପ୍ ରହିବା ହିଁ ଦରକାର। ଏଇ ତମେ ଟିକେ ଆଗରୁ କହୁଥିଲ ନା ଲାଲା ତମ ଧରମ ଭାଇ, ଧରମ ଭାଇ ଭଉଣୀ ଶାସନ କରୁଛନ୍ତି, ମୁଁ ବାଧା ଦେବି କାହିଁକି? ବରଂ ଏଇ କାମଟା ମୋର ବହୁତ ଆଗରୁ କରିବାର ଥିଲା। ଚାଲ।
ବାପା, ବାପା, ମତେ ବଞ୍ଚାଅ। ବାପା, ମତେ ବଞ୍ଚାଅ।
ଏ ଲାଲା ବାବୁ, ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ କ୍ଷମା କରିଦିଅ। ଏ ବୋଉ, ଆରେ ତାକୁ କ୍ଷମା ମାଗ, ନହେଲେ ସେ ତ ଛାଡ଼ିବନି। ମାଗ।
ଭାଇ, ଭୁଲ ହେଇଯାଇଛି। ଏମିତିକା ଭୁଲ ଆଉ କରିବିନି, ମୋର ଭୁଲ ହେଇଯାଇଛି।
ଆଲୋ, ତୋ ଭାଇ କଣ ତତେ ସତରେ ପିଟୁଥିଲା? ତୁ ଥାନାକୁ ଗଲେ କହିବୁ ମୋ ଶାଶୁ ଶ୍ୱଶୁର ମତେ ପିଟୁଥିଲେ।
ଲାଲା,
କଣ ମାନେ?
ତୋ ଭାଇ କଣ ତତେ ସତରେ ପିଟୁଥିଲା?
ଆଉ
ଆଲୋ, ତୋ ଦେହରେ ମାଡ଼ ଦାଗ ବସେଇଦେଲା ଯେ ତୁ ଥାନାକୁ ଗଲେ କହିବୁ ମୋ ସ୍ୱାମୀ ଆଉ ଶ୍ୱଶୁର ମତେ ଜୀବନରୁ ମାରିଦେବାକୁ ବସି।
ଲାଲା,
ଏଇ ଦେଖନ୍ତୁ, ପିଟି ପିଟି ମୋ ଦେହରେ କେମିତି ନୋଳା ଦାଗ ବସେଇଛନ୍ତି। ଆଲୋ, କାଟିଲା କିଲୋ?
କାଟୁଥିଲା, ଥାନା ନା ଶୁଣିଲା ପରେ ଆଉ କାଟୁନି। ଭଲ ହେଇଗଲା, ଭଲ ହେଇଗଲା। ଓ
ତା ମାନେ ସବୁ ଥିଲା
ଅଭିନୟ।
ଅଭିନୟ। ମୋ ଗେଲି ଭଉଣୀକି ମୁଁ ପିଟୁଥିଲି, ତାକୁ ଯେତିକି କଷ୍ଟ ହେଇନଥିବ ତାଠୁ ବେଶୀ କଷ୍ଟ ହେଇଛି ମତେ। ତମେ ମାନେ ପୋଲିସ ପାଖରୁ ସେତିକି ବାହାର ଖାଇଲେ ମତେ ଉପଶମ ମିଳିବ।
ନାଇଁ ରେ ଲାଲା, ଆମେ ସାତ ପୁରୁଷରେ କେହି ଆମେ ଥାନାକୁ ଯାଇନୁ। ଆରେ ତୁ କାହିଁକି ଆମକୁ ହଇରାଣ କରୁଛୁ ଏମିତି? ଆମେ ତୋ ପାଖରେ କି ଅପରାଧ କରିଥିଲୁ? ଆରେ ମାରିବାର ଯଦି ଅଛି ତାହେଲେ ଜୀବନରୁ ମାରିଦେ।
ଏ ବୁଢା, ଅପରାଧ ତୁ କରିନୁ, ଅପରାଧ କରିଛୁ ତୋର ସେ ଉଦଣ୍ଡି ଝିଅଟା। ମତେ ମୋ ସହିତ ଛଳନା କରି ମୋଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ନେଇ ଆସିଛି, ଆଉ ସେ ଫାଇଲଟା ମୁଁ ନ ପାଇଲେ ରାକ୍ଷସ ପାଲଟିଯିବି ମୁଁ, ରାକ୍ଷସ।
ନା, ମୋ ତୁଳସୀ ନାଁରେ ତୁ ମିଛ କଥା କହୁଛୁ, ମିଛ କଥା କହୁଛୁ ତୁ।
ତୁଳସୀ, ତୁଳସୀ ମଶାଣିରେ ରହି ପୂଜା ତୁଳସୀରୁ କଳା ତୁଳସୀ ପାଲଟିଯାଏ। ଆଉ ମୋ ଛଳନାର ମାୟା ଜାଲରେ ଛନ୍ଦି ହୋଇ ସେ ଖାଲି ଛଟପଟ ଛଟପଟ ହଉଛି। ତମେ ମାନେ ସବୁ ତାକୁ ମାରିଦେବାକୁ ବସିଛ, ହେଲେ ମୁଁ ଗୋଟିଏ ଚାଳନା କରି ନୀରବରେ ବସି ଦେଖୁଛି ଆଗକୁ କଣ ଘଟୁଛି। ଆରେ ଆରେ ଆରେ, ଗପୁଛି କଣ? ଏ ଶିଖା, ଥାନାକୁ ଚାଲ।
ଚାଲ।
ଆ କହୁଛି। ଏ ବାପା ପୁଅ ଦିଟାରେ ଯଦି ମୋ କଳା ପାଣି ପାର ନ କରିଛି, ମୋ ଲାଲା ନୁହେଁ। ମୋ ଲାଲା ରାଉରକେଲାରୁ ଲାଲ କିଲ୍ଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ନାରୀକି ନିର୍ଯାତନା ଦେଲେ ସଙ୍ଗୀନ ଦଫା ଲାଗିବ, ମାମଲା ଥାନାରୁ ମହିଳା କମିଶନର ପାଖକୁ ଯିବ, କୋର୍ଟରେ ନ୍ୟାୟ ମିଳିବ କିନ୍ତୁ ବିଳମ୍ବରେ। ହେଲେ ଲାଲା କୋର୍ଟ ଏଇଠି ନ୍ୟାୟ ଦିଏ। ଏ ଶିଖା, ତତେ ଏଇଠି ଏଇନେ ନ୍ୟାୟ ମିଳିବ।
ହଁ, ଦିଅ।
ଅଂଶୁ, ତୁ ମୋ ଧରମ ଭଉଣୀକୁ ହାତରେ ପିଟୁଥିଲୁ, ତୋ ଭୁଲ ପାଇଁ ତମ ବାପା ପୁଅ ଦିଟାକୁ ମୁଁ ବେଲ୍ଟରେ ପିଟି ପିଟି ଲହୁ ଲୁହାଣ କରିଦେବି।
ହଁ ରେ ଲାଲା, ଆରେ ମୁଁ ଯଦି ମାଡ଼ ଖାଇଲେ ମୋ ଘରକୁ ପୋଲିସ ଆସିବନି, ଆଉ ମୋ ଘରର ମାନ ଇଜ୍ଜତ ସବୁ ରହିଯିବ। ତାହେଲେ ମୁଁ ପିଠି ଦେଖେଇ ଦଉଛି ରେ। ତୋ ମନ ଶାନ୍ତି ହେଲା ଯାଇକି ମତେ ମାର। ଆରେ ଲାଲା, ମୋ ପିଠି ଦେଖେଇ ଦଉଛି, ମତେ ମାର।
ନା ନା ନା, ବାପା ବୁଢା ହେଇଗଲେଣି, ତାଙ୍କୁ ମାରନି। ଶିକାକୁ ହାତ ମୁଁ ଉଠେଇଛି, ମାଡ଼ ମୋର ଖାଇବା ଦରକାର। ଆରେ ତୁ ମତେ ମାର।
ମାନବକୁ କେତେ ଥର କହିଲି ଚାଲ ଆମେ କ୍ୱାର୍ଟରକୁ ଚାଲିଯିବା, ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି ନା? ତାଙ୍କ ମା ଭାଇ ପାଖରେ ରହିବେ। ଏମିତି ଯେମିତି ତାଙ୍କ ମା ଭାଇ ସବୁ କିଛି, ମୁଁ କେହି ନୁହଁ।
ଇଏ ବଡ଼ ବିଚିତ୍ର ଦୁନିଆ ଲୋ ଶେଫାଳି, ଏଠି କେହି ନୁହେଁ କାହାର। ଏଇ ଦେଖୁନୁ, ତୁ ଯେମିତି ନିଜକୁ ଲୁଚେଇ ବୁଲୁଛୁ, କେହି କଣ ଜାଣିପାରୁଛୁ ତୁ କାହାର? ହେଲେ ମୁଁ ଜାଣିଛି ତୁ କାହାର।
ତମେ କିଏ? ତମେ?
ମୁଁ ଲାଲା, ରାଉରକେଲାରୁ ଲାଲ କିଲ୍ଲା, ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ତମ ଗାଁ ବାଙ୍କ ମଉସା ତୋ ଅତୀତର ସମ୍ପର୍କ ବିଷୟରେ ମତେ ସବୁ କଥା କହିଛି। ମୁଁ ଚାହିଁଲେ ତତେ ଏକ୍ସପୋଜ କରିବି।
ନାଇଁ, ମୋ ଅତୀତ ବିଷୟରେ କାହାକୁ କିଛି କହିବେନି, ତା ନହେଲେ ମାନବ ମତେ ଭୁଲ ବୁଝିବେ।
ଆଉ ଗୋଟେ କଥା ଜାଣିଛୁ, ତୁ ଯୋଉ ପିଲାଟାକୁ ଜନ୍ମ ଦେଇଥିଲୁ ସିଏ ଏବେ ତୋ ପ୍ରଥମ ସ୍ୱାମୀ ଆଶୁ ପାଖରେ ପହଞ୍ଚାଇଛି। ଆଉ ସେ ପିଲାଟାକୁ ତା ପାଖରେ କିଏ ପହଞ୍ଚେଇଛି ଜାଣିଛୁ?
କିଏ ପହଞ୍ଚେଇଛି?
ତୋ ତୁଳସୀ ଅପା। ତାରି ପାଇଁ ସବୁ ନାଟକ। କହଳ ଛୁଆ ଧରି ସିଏ ବଢିଆ ଖେଳ ଖେଳୁଛି।
କୁହନ୍ତୁ, କୁହନ୍ତୁ ଲାଲା ବାବୁ, ମୁଁ ଏବେ କଣ କରିବି?
ଯେତେ ଶୀଘ୍ର ପାରୁଛୁ ସେ ପିଲାଟାକୁ ରାସ୍ତାରୁ ହଟେଇ ଦେବାକୁ ବ୍ୟବସ୍ଥା, ତା ନହେଲେ ତୋ ଲାଇଫଟା ସ୍ପଏଲ ହେଇଯିବ।
ନାଇଁ,
ସେ ପିଲା ଅତୀତର ସମ୍ପର୍କ ତୋର ସମସ୍ତେ ଜାଣିଯିବେ।
ନାଇଁ
ନା ନୁହେଁ ବେ, ହଁ, ତୋ ଦେଢ଼ଶୁର ବିବେକ ରକ୍ତ ମାଂସଧାରୀ ମଣିଷଟିଏ, ତା ମନରେ ପରିବର୍ତ୍ତନ ଆସିବା କିଛି ଅସମ୍ଭବ ନୁହେଁ। କୋଉ ମୁହୂର୍ତ୍ତରେ ତୋ ତୁଳସୀକୁ ଘରକୁ ନେଇ ଆସିବ, ତୋ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ? କେବଳ ସେତିକି ନୁହେଁ, ଆଶୁ ଆଉ ମାନବ ଦୁହେଁ ଅନ୍ତରଙ୍ଗ ବନ୍ଧୁ। ତୋ କଳଙ୍କିନ ଅତୀତ ସମ୍ପର୍କରେ ଯଦି ତୋ ସ୍ୱାମୀ ଆଉ ଶାଶୁ ଜାଣିପାରନ୍ତି, ତୁ ଏ ଘରେ ରହିପାରିବୁ ତ?
ମତେ ବି କିଛି ବୁଦ୍ଧି ବାଟ ଦେଖାଉନି, କିଛି ଗୋଟେ କର ଲାଲା ବାବୁ।
ତୁ ଯଦି ମୋ କଥା ମାନିବୁ, ତୋ ପାଦରେ କଣ୍ଟାଟିଏ ଫୁଟିବାକୁ।
କୁହନ୍ତୁ।
ମୁଁ ଲାଲା ଏମିତି ଖେଳ କରିବି, ତୋ ଛାଇ ମାରିବାକୁ କେହି ବି ସାହସ କରିବେନି।
ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। କୁହନ୍ତୁ।
ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ମାନବ ପାଖରେ ଅଛି, ସେ ଫାଇଲଟା ମତେ ଦେଇପାରିବୁ?
ନା, ଏଇଟା କେବେ ବି ସମ୍ଭବ ନୁହଁ। ସେ ଫାଇଲ କଥା ଭୁଲିଯାଅ, ମୁଁ ସେ ଫାଇଲ ଆପଣଙ୍କୁ ଦେଇପାରିବିନି। ଆଉ ଯାହା କହିବେ ମୁଁ ସେଇଆ କରିବି।
ସେ ଫାଇଲ ବ୍ୟତୀତ ମୋର ଆଉ କିଛି କଥା ନାହିଁ ଲୋ ଶେଫାଳି। ସେ ଫାଇଲଟା ମତେ ନିହାତି ଦରକାର। ତୁ ଯଦି ମତେ ସେତିକି ସାହାଯ୍ୟ ନ କରିପାରିବୁ, ତୋ ଅତୀତ ସମ୍ପର୍କ ବିଷୟରେ ସମସ୍ତଙ୍କୁ କହିଦେବି।
ନାଇଁ,
ସମସ୍ତେ ତତେ ଭୁଲ ବୁଝିବେ, ସମସ୍ତେ ତତେ ଘୃଣା କରିବେ। ଯୋଉ ମାନବ ତତେ ଜୀବନଠୁ ବେଶୀ ଭଲ ପାଉଛି, ସିଏ ତୋ ଉପରକୁ ଛେପ ପକେଇବ, ତୋ ସଂସାର ଭାଙ୍ଗିଯିବ।
ନାଇଁ, ନାଇଁ, କଣ କରିବି?
ଚିନ୍ତା କର କଣ କରିବୁ? ସେ ଫାଇଲଟା ଦବୁ ନା ଦୁନିଆ ଆଗରେ କଳଙ୍କିନୀର ସାର୍ଟିଫିକେଟ ନେଇ ବୁଲିବୁ?
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଭିତରୁ ଫାଇଲ ନେଇ ଆସୁଛି।
ଲାଲା ତାଙ୍କ ସେଦିନ ସବୁ କଥା କହିଥିଲା ବୋଲି ଫାଇଲଟା ମୋ ହାତ ମୁଠାକୁ ଚାଲି ଆସିବ, ତା ନହେଲେ ମୁଁ ଆରେଷ୍ଟ ହୋଇ ଜେଲ ଯାଇଥାନ୍ତି।
ଜାଣନ୍ତୁ।
କି କଥା କହୁଥିଲ ଶେଫାଳି? ତୁ ଯୋଉ ମୋ ବଡ଼ ଉପକାର କରିଛୁ, ମୁଁ ମଲା ଯାଏଁ ତୋ ଋଣ ସୁଝି ପାରିବିନି। ତୋ ପାଇଁ ମୋ ଘର ଦରଜା ସବୁବେଳେ ଖୋଲା ଅଛି। ଶେଫାଳି, ମୁଁ ଆସୁଛି।
ମୋ ପ୍ରେମ ଆଜି ମୋତେ ବାଟବଣା କରିଦେଇଛି। ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛି। ମାନବ ଆସିବେ, ମୋତେ ଫାଇଲ କଥା ପଚାରିବେ, କ'ଣ କହିବି? କି ଉତ୍ତର ଦେବି ମୁଁ ତାଙ୍କୁ? କ'ଣ କହି ବୁଝେଇବି ମୁଁ ତାଙ୍କୁ?
ୟେସ୍ ସାର୍, ଆପଣ ମୋତେ ବିଲିଭ୍ କରନ୍ତୁ, ସେ ଲାଲାର ଇମ୍ପୋର୍ଟାଣ୍ଟ ଫାଇଲ୍ ମୁଁ ପାଇଯାଇଛି। ଆଉ ମୋତେ ଲାଗୁଛି ତା ଚିଟଫଣ୍ଡ କମ୍ପାନୀ ବିଷୟରେ ଆମକୁ ଅନେକ ଡାଟା ମିଳିଯିବ। ଠିକ୍ ଅଛି ସାର୍, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଏ ଫାଇଲ୍ ନେଇ ପହଞ୍ଚୁଛି। ରହୁଛି ସାର୍। ଶେଫାଳି, ଶେଫାଳି, ଗଲ ଘର ଭିତରୁ ସେ ଫାଇଲ୍ଟା ଆଣିଲ।
ହଁ, କି ଫାଇଲ?
ଆରେ ଯୋଉ ଫାଇଲ୍ଟା ମୁଁ ତମକୁ ଦେଇଥିଲି।
ଓ, ସେଇ ଫାଇଲ ତ?
ହଁ, ଗଲ ନେଇ ଆସିଲ।
ସେ ଫାଇଲ କ'ଣ ଅଛି? ଭାଇ ତ ଜମିବାଡ଼ି କାଗଜପତ୍ର କଥା କହି ସେ ଫାଇଲ ନେଇଯାଇଛି।
ଓ ମାଇ ଗଡ୍, ତମେ କ'ଣ କଲ ଶେଫାଳି? ଭାଇଙ୍କୁ ଫାଇଲଟା ଦେବା ଆଗରୁ ଆଟଲିଷ୍ଟ ମୋତେ ଥରେ ପଚାରି ପାରିଲନି। ସାର୍ଙ୍କୁ ଏବେ କ'ଣ କହିବି ମୁଁ?
ଠିକ ଅଛି, ତମେ ଭାଇଙ୍କୁ ଡାକି ପଚାର।
ଭାଇ, ଭାଇ,
ହଁ, ଆସୁଛି। କଣ ହେଇଛି ମାନ? ତୁ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ଭାଇ, ସେ ଫାଇଲଟା କ'ଣ କଲ?
ଫାଇଲ? କୋଉ ଫାଇଲ କଥା କହୁଛୁ? ମୋ ପାଖରେ ତ କିଛି ଫାଇଲ ନାହିଁ।
ମିଛ କୁହନି, ତମେ ଜମିବାଡ଼ି କାଗଜପତ୍ର କଥା କହି ମୋ ପାଖରୁ ଫାଇଲ ନେଇନଥିଲ।
ସାନ ବୋଉ, ତମେ ଡାହା ମିଛ କଥା ଗୁଡା କାହିଁ କହୁଛ?
ତମେ ମିଛ କହୁଛ, ମୋର ମିଛକୁ ଲୁଚେଇବା ପାଇଁ ଚେଷ୍ଟା କରୁଛ।
ଓହୋ, ଏତେ କଥାରୁ କ'ଣ ମିଳିବ କହିଲ? ଫାଇଲଟା ନେଇଛ, ଫାଇଲଟା ଦବ।
ଆରେ ମାନବ, ଆରେ ତୁ ଯୋଉ ଫାଇଲ କଥା କହୁଛୁ ସେ ଫାଇଲଟା ମୋ ପାଖରେ ଥିଲେ ସିନା ଦେବି।
ତାହେଲେ ସେ ଫାଇଲ ଗଲା କୁଆଡ଼େ?
ସେ ଫାଇଲଟା ଯୁଆଡ଼େ ଯିବା କଥା ସିଆଡ଼େ ଯାଇଛି ରେ ବାପା। ଆରେ ବାପା, ଏବେ ସେ ଫାଇଲଟା ଲାଲା ବାବୁଙ୍କ ପାଖରେ।
ଲାଲାକୁ ସେ ଫାଇଲ ଦେଲା କିଏ?
କଣ କହିବି ରେ ମାନବ, ସତ କଥା ଜାଣିଲେ ତୋ ପାଦ ତଳୁ ମାଟି ଖସିଯିବ। ଆରେ ତୋରି ଭାଇ ବିବେକ ସେ ଲାଲା ବାବୁଙ୍କୁ ଫାଇଲ ଦେଇବା ଟଙ୍କା ଆଣିଛି, ନିଜେ ଦେଖିଛି।
ଭାଇ, ତମର ଯଦି ଟଙ୍କା ଦରକାର ଥିଲା ମତେ ମାଗିଥାନ୍ତ, ମୁଁ କ'ଣ ତମକୁ ଟଙ୍କା ଦେଇନଥାନ୍ତି? ତମେ ଟଙ୍କା ପାଇଁ ଶେଷରେ ଲାଲା ହାତକୁ ଫାଇଲଟା ଟେକିଦେଲ। ତମେ ଜାଣିଛ ଭାଇ, ସେ ଫାଇଲଟା ମୋର କେତେ ଇମ୍ପୋର୍ଟାଣ୍ଟ?
ଆରେ ଏ ମାନବ, ଆରେ ତୁ ଏ ମିଛୁଆ ଲୋକଙ୍କ କଥାରେ ତୋ ଭାଇକୁ ଅବିଶ୍ୱାସ କରୁଛୁ? ତୁ ଭାବି ପାରୁଛୁ ତୋ ଭାଇ ଏମିତି କାମ କରିପାରୁଥିବ ବୋଲି? ସାନ ବୋଉ, ତମେ ସତ କହିଲ, ସେ ଫାଇଲଟା କଣ ତମେ ମତେ ଦେଇଛ?
ହଁ, ମୋର ଠିକ ମନେ ଅଛି, ମୁଁ ତମକୁ ଦେଇଛି।
ଏ ବାପା, ମୋ ଜେଜେବାପା ରାଣ ଖାଇ କହୁଛି, ମୋ ନିଜ ଆଖିରେ ଦେଖିଛି। ସେ ଫାଇଲଟା ଲାଲା ବାବୁଙ୍କୁ ଦେଇ ଟଙ୍କା ଆଣିଛୁ, ମୁଁ ନିଜେ ଦେଖିଛି।
ହେ ଭଗବାନ, ଆରେ କାହିଁକି ତମେ ମାନେ ମିଳିମିଶି ମତେ ଏମିତି ବଦନାମ କରିଦେବାକୁ ବସିଛ? କାହିଁକି ଗୋଟେ କଳଙ୍କର ବୋଝକୁ ମୋ ମୁଣ୍ଡରେ ଲଦି ଦଉଛ? ଏ ମାନବ, ଆରେ ତୁ ଏମାନଙ୍କ କଥାକୁ ବିଶ୍ୱାସ କରନା ରେ, ଏମାନେ ସମସ୍ତେ ତୋ ମୋ ନାଁରେ ମିଛ କହୁଛନ୍ତି।
କଣ ହେଇଛି? ମୋ ଘରେ ଏମିତି ପାଟିତୁଣ୍ଡ ଚାଲିଛି କାହିଁକି? କଣ ହେଇଛି?
ଏ ଯଶୋଦା ଦେବୀ,
କଣ ହେଲା?
ଏ ତମ ସ୍ୱାମୀ ଆମେ ଦୁହେଁ ମିଶି କମ୍ପାନୀରେ କାମ କରୁଥିଲୁ।
ହଁ, ହଁ, କରିଥିଲୁ।
ହେଲେ ଅଧା ବୟସରୁ ଚାଲିଗଲେ ବୋଲି ତମ ଘର ଆଡ଼େ ଯିବା ଆସିବା ମୁଁ ଟିକେ ବନ୍ଦ କରିଦେଲି। ଆଉ କେବେ କେବେ ତମ କଥା ମନେ ପଡ଼ିଲେ ମୁଁ ତମ ଘର ଆଡ଼େ ଚାଲି ଆସୁଛି। ଏଇ କିଛି ଦିନ ପୂର୍ବରୁ ଆସିନଥିଲି।
ହଁ,
ଆମ ଗାଁ ଝିଅ ତୁଳସୀକି ଦେଖିବା ମୋ ଦେହରେ ପୁରା ନିଆଁ ଲାଗିଗଲା। ଆଉ ସେଇଥିପାଇଁ ପୁଣି କମ୍ପାନୀକୁ ଚାଲିଗଲି। ଆଉ ଏବେ ଆସି ଦେଖେ ତ ସେଇ ସମଦଶା। କଣ କଲୁରେ ଚଣ୍ଡାଳ, ଶେଷରେ ସେ ଫାଇଲଟା ଲାଲା ବାବୁଙ୍କୁ ଦେଇଦେଲୁ। ଆରେ ସେ ଫାଇଲ ପାଇଁ ତୋ ଭାଇର ଚାକିରି ବି ଚାଲି ଯାଇପାରେ।
ହଇରେ ବିବେକ, ତୁ ଭାଇ ହେଇ ଭାଇର ଶତ୍ରୁ ହେଇଗଲୁ।
ହ୍ୟାଲୋ, ଏ ବୋଉ, ଏକଥା କହିବାକୁ ତୋ ଜୀବନ ଲେଉଟିଲା କେମିତି?
କଣ କଣ?
ମାନବ, ତୁ ଜାଣିଛୁ 8-10 ବର୍ଷର ହେଇଥିଲି, ବାପା ଆମକୁ ଛାଡ଼ି ଚାଲିଗଲେ।
ତମମାନଙ୍କ ଆଖିରୁ ଲୁହ ପୋଛି ଦେବା ପାଇଁ ମୁଁ ଖେଳିବା ବୁଲିବା ବୟସରୁ ପର ଘରେ କାମ କରିଛି, ନିଜେ ଭୋକରେ ରହି ତମମାନଙ୍କୁ ଖୁଆଇ ପିଆଇଛି। ଆଉ ତୁ କହୁଛୁ ମୁଁ ଆଜି ତା ପାଇଁ ଶତ୍ରୁ ହେଇଗଲି? ଏମିତି କହନି ଲୋ ବୋଉ, ଏମିତି କହିଲେ ପୃଥିବୀର ଆୟୁଷ କମିଯିବ।
ଥାଉ, ମୁଁ ପୋଲିସ ହେଇଗଲି ବୋଲି ତମର ଈର୍ଷା ହଉଛି ନା? ଈର୍ଷା କାହିଁକି ନା ତମେ ଗୋଟେ ଡ୍ରାଇଭର।
ନାଇଁ ରେ ମାନବ, ତୁ ସେମିତି କହନି। ତୁ ଜାଣିନୁ, ତୋ ଦେହରେ ଏ ଖାକି ପୋଷାକଟା ଦେଖିଲେ ତୋର ଏ ଭାଇଟାର ଛାତିଟା କୁଣ୍ଢେ ମୋଟ ହେଇଯାଏ। ଆଉ ସେଇଥିପାଇଁ ତୁ ଅଫିସ ଯିବା ବାଟକୁ ମୁଁ ଜଗି ବସିଥାଏ। ଆଉ ସମସ୍ତଙ୍କୁ କଣ କହେ ଜାଣିଛୁ? ଆରେ ଦେଖ ରେ, ଭଲ ଭାବରେ ଟିକେ ଆଖି ପୁରେଇ ଦେଖ, ମୋ ପୋଲିସିଆ ଭାଇ ଯାଉଛି। ମୋ ଆଖି ପୁରି ଯାଏ ରେ ମାନବ, ମୋ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଆଉ ତୁ କହୁଛୁ ମୁଁ ତତେ ଈର୍ଷା କରୁଛି?
ଥାଉ, ଏତେ ଆଉ ଅଭିନୟ କରିବା ଦରକାର ନାହିଁ। ତମ ମନରେ ଏତେ ମିଛ ଥିଲା, ସେ ଫାଇଲ ପାଇଁ ଯଦି ତାଙ୍କ ଚାକିରି ଚାଲିଯାଏ ତାହେଲେ ଆମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ହଉ ହେଲା, ତମ ମାନଙ୍କର ସମସ୍ତଙ୍କର ଯଦି ଅବିଶ୍ୱାସ ହଉଛି ତାହେଲେ ଚାଲ ଲାଲା ବାବୁଙ୍କ ପାଖକୁ ଯିବା, ଆଉ ସତଟା କଣ ତାଙ୍କୁ ପଚାରିବା।
ନାଇଁ ରେ ବାବା, ନାଇଁ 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 ନାଇଁ।
କାହିଁକି ନାହିଁ? ମୋର କିନ୍ତୁ ପ୍ରମାଣ ଦରକାର।
ଏ ବାବା, ତମେ ନିଜ ଲୋକ ବୋଲି ମୁଁ ସତ କଥାଟା କହିଦେଲି ନା ଆଉ। ହେଲେ ସେ ଲାଲା ବାବୁ ଯୋଉ ଭଳିଆ ଲୋକ, ମୁଁ ତା ବିରୋଧରେ ଯଦି ସାକ୍ଷୀ ଦେବି, ଶଳା ମୋ ବେକଟାକୁ କୁକୁଡ଼ାର ବେକ ମୋଡ଼ିଲା ଭଳିଆ ମୋଡ଼ିଦବ। ଏ ବାପା, ମୁଁ ସେ ଝାମେଲାରେ ପଡ଼ିବା ଲୋକ ନୁହେଁ ରେ ବାପା। ଏ ଯଶୋଦା ଦେବୀ, ତମ ଘର କଥା ତମେ ସମ୍ଭାଳ, ମୁଁ ମୋ ରାସ୍ତାରେ ଯାଉଛି, ମତେ ଯିବାକୁ ଦିଅ।
କଣ ହେଲା?
ଆସୁଛି, ନମସ୍କାର।
ଏ ମାନବ, ସତରେ କଣ ସେ ଫାଇଲ ଚୋରି କେସ୍ ପାଇଁ ତୋ ଚାକିରି ଚାଲିଯିବ? କହ ମାନବ, ମୁଁ ଏବେ କଣ କରିବି କହ।
ଗୋଟାଏ ବାଟରେ ମାନବ, ଏଇଟାକୁ ବାନ୍ଧିଲେ ଏଇ ଥାନାରେ ବହେ ପିଟିବୁ ଯେ ଏକାଥରେ ତ ସବୁ ସତ କଥା ବାବା ତା ମୁହଁରୁ ବାହାରି ପଡ଼ିବ, ଆଉ ତୋ ଚାକିରି ଖଣ୍ଡକ ବି ରହିଯିବ।
ବୋଉ,
ହେଲେ ବୋଉ, ମୋ ଭାଇ ହାତରେ ମୁଁ ହ୍ୟାଣ୍ଡକଫ ପକାଇ ଥାନାକୁ ନେବି କେମିତି?
କଣ?
ନାଇଁ ଲୋ ବୋଉ, ମୋ ଚାକିରି ପଛେ ଚାଲିଯାଉ, ହେଲେ ମୋ ଭାଇକୁ ମୁଁ ଆରେଷ୍ଟ କରିପାରିବିନି।
ନାଇଁ ରେ ମାନବ, ଆରେ ମତେ ତୁ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ, ଆଉ ତୋ ଚାକିରି ଚାଲିଗଲେ ଏ ଘରକୁ କେତେ ଆଶା କେତେ ସ୍ୱପ୍ନ ନେଇ ଆସିଥିବା ନୂଆ ବୋଉଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଆଉ ମୋ ବୋଉ ଭୋକ ଉପାସରେ ଦିନ କାଟିବ। ମୁଁ ଏଇଟା କେବେ ସହିପାରିବିନି ରେ ମାନବ, କେବେ ସହିପାରିବିନି। ଭାଇର ଅର୍ଥ କଣ ଜାଣିଛୁ? ଭାଇ ଭାବରେ ଭାତ ଖୁଆଏ, ଆଉ ଈରେ ଈଶ୍ୱରଙ୍କ ପରି ସବୁ ଇଚ୍ଛାକୁ ପୂରଣ କରେ। ଆଇନ ପାଖରେ ବାପା ମା ଭାଇ ଭଉଣୀ କାହାରି ସ୍ଥାନ ନାହିଁ। ତୁ ତ କର୍ତ୍ତବ୍ୟ କର। ତୁ ଯଦି ମତେ ଭାଇ ବୋଲି ଭକ୍ତି କରୁଥାଉ, ମୁଁ ଯଦି ତୋ ପ୍ରତି କିଛି ତ୍ୟାଗ କରିଥାଏ, ତାହେଲେ ସେଇ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ମୋ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯା। ଆଉ ଏ ଦୁନିଆ ଦେଖୁ, ଗୋଟାଏ ଭାଇ ଭୁଲ କରିଥିଲା ବୋଲି ତା ପୋଲିସିଆ ଭାଇଟା କେମିତି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯାଉଛି। ଆରେ ମାନବ, ମତେ ବାନ୍ଧିନେ, ଘୋଷାଡ଼ି ଘୋଷାଡ଼ି ମତେ ଥାନାକୁ ନେଇଯା। ଆରେ ମାନବ, ଆ।
ଆଉ ଗୋଟା କଣ୍ଟା ଗଲା। ବୋହୁ, ତୁ ସିନା ଫାଇଲଟା ଦେଖିଥିଲୁ, ସତକୁ ସତ ଯଦି ଫାଇଲଟା ଚୋରି ହେଇଯାଇଥାନ୍ତା ତାହେଲେ ମୋ ପୁଅର ଅବସ୍ଥା କଣ ହେଇଥାନ୍ତା?
ଓହୋ,
ବାପା କହିସାରିଲା ପରେ ବି ଫାଙ୍କି ଦଉଥିଲା। ମୋ ପୁଅଟା କେତେ କଷ୍ଟରେ ଚାକିରି ଖଣ୍ଡ ପାଇଛି, ସେ ଖଣ୍ଡ ବି ଚାଲି ଯାଇଥାନ୍ତା।
ତମେ କାହିଁକି ଆଉ ଚିନ୍ତା କରୁଛ କହିଲ? ପ୍ରକୃତ ଦୋଷୀ ସେ ଧରା ପଡ଼ି ଜେଲ ଗଲାଣି।
ହଁ, ପାଇଛି।
ଚାଲ ଚାଲ, ମୁଁ ବହୁତ ବୋର ହେଇଗଲିଣି।
ଆଚ୍ଛା, ହଁ, ହଉ ହଉ, ଚାଲ ମା, ମୁଁ ଚା ବି କରିଦେବି।
ତମେ ଟିଭି ଲଗେଇଦେବ, ଆମେ ଟିଭି ଦେଖିବା।
ଆଜ୍ଞା ଟିକେ ଶୁଣିବେ?
କଣ ହେଲା?
ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ, ଏଇଟା ଯଶୋଦା ଦେବୀର ଘର, ମୁଁ ନିଜେ ଯଶୋଦା ଦେବୀ। କଣ କୁହ?
ଜୁହାର ସମୁଦୁଣୀ,
ସମୁ।
ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା।
ଆଚ୍ଛା,
ବାଙ୍କଠୁ ଶୁଣିଲି ମୋ ବଡ଼ ଝିଅ ତୁଳସୀ ତମ ପୁଅକୁ ବାହା ହେଇଛି, ଆଉ ମୋ ପୁଅର ଜନ୍ମଦିନ ବୋଲି
କଣ ହେଲା? କଣ ହେଲା?
ସେ କ୍ଷୀରି ନେଇ ଆମ ଘରକୁ ଯାଇଥିଲା। ହେଲେ ମୁଁ ତାକୁ ଗାଳି ଦେଇ ଘରୁ ବାହାର କରିଦେଲି। ହେଲେ ଝିଅଟା ମୋର କାନ୍ଦି କାନ୍ଦି ଚାଲି ଆସିଲା। ବାପାର ମନଟା ମାନିଲାନି, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି।
ହଁ,
ମୋ ଝିଅ ଭଲରେ ଭଲରେ ଫେରିଲା ନା ସମୁଦୁଣୀ?
ତାହେଲେ ତମେ ସେଇ ଅଲକ୍ଷଣୀର ବାପା। ସିଏ ଯଦି ମୋ ଝିଅ ହେଇଥାନ୍ତା କେବେଠାରୁ ତ ତଣ୍ଟିରେ ଶାବଳ ପକେଇ ଚଢି
ସମୁଦୁଣୀ, ନାଇଁ ନାଇଁ ସମୁଦୁଣୀ, ତମେ ସେମିତି କୁହନି। ଆରେ ମୁଁ ବି ତାକୁ ଖରାପ ଭାବୁଥିଲି। ଆରେ ଆଜିକାଲିକା ପିଲା ବାହାଘର ପୂର୍ବରୁ କେତେ ଘଟଣା ଘଟି ଯାଉଛି। ଆଉ ଯେତେବେଳେ ମୁଁ ଜାଣିଲି ସେ ଭୁଲ କରିଛି, ମୁଁ ବି ତାକୁ ବହୁତ ମାରିଛି। ଆଉ ସେ ବଞ୍ଚି ଥାଉ ଥାଉ ମୁଁ ସୁଧି ହେଇଯାଇଛି। ହେଲେ ତମ ବଡ଼ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇ ଘରକୁ ଆଣିଛି, ଆଉ ତାର ଗୋଟିଏ ପୁଅଟେ ବି ହେଇଛି। ଏଇ କଥାଟା ଯେତେବେଳେ ମୁଁ ବାଙ୍କଠୁ ଶୁଣିଲି, ମୋ ମନଟା ଆଉ ଥୟ ଧରିଲାନି, ସେଇଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲି।
ହେଲେ ତା କୋଳରେ ବଢୁଥିବା ଛୁଆର ରକ୍ତ ମୋ ପୁଅର ନୁହେଁ, ସେଇଟା ହଉଛି ଗୋଟେ ଜାରଜ ସନ୍ତାନ। ମୋ ପୁଅକୁ ଶିଖେଇ ବୁଝେଇ ଘରଟା ପୁରା ଭାଙ୍ଗି ଦବାକୁ ଆସିଥିଲା।
ନାଇଁ ସମୁଦୁଣୀ, ତମେ ମିଛ କହୁଛ।
କଣ ହେଲା?
ତମେ ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତା ପାଟିରୁ ସତ କଥାଟା ଶୁଣି ଚାଲିଯିବି। ଡାକିଦିଅ।
ସିଏ କଣ ଆଉ ଅଛି?
ମାନେ
ସିଏ ବା ଘର ଛାଡି କେବେଠାରୁ ଚାଲିଗଲାଣି। ଯଦି ମୋ କଥା ବିଶ୍ୱାସ ହଉନି, ମୋ ସାନ ବୋଉ ତ ଏଠି ଠିଆ ହେଇଛି, ତାକୁ କଥାଟା ପଚାରିଲ, ସିଏ ସବୁ ସତ କଥା କହିବ। ଏ ମା, ଏଇ ଅଟକଲା ଭଦ୍ର ଲୋକକୁ ଟିକେ ସତ କଥା ସବୁ କହିଦେଲୁ। ଯା ମା, ଯା କହିଦେଲୁ।
ମୁଁ ଆଉ କ'ଣ କହିବି ବାପା? ନାଇଁ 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 ମଉସା, ଏକଥା ସତ, ମୁଁ ଆସୁଛି।
ଏ ମା,
ମା,
ଟିକେ ଶୁଣିବୁ ମା?
କଣ?
ତୋ କଣ୍ଠସ୍ୱରଟା ମୋ ସାନ ଝିଅ ଶେଫାଳି ପରି ଶୁଭୁଛି। ହେଲେ ମା, ତୋ ମୁହଁଟା ମତେ କାହିଁ ଦେଖଉନୁ?
କାଇଁ ମୁହଁ ଦେଖିଲେ ମୁହଁ ଚୁଆ ଦେବ ନା କଣ? ମୁହଁ ଟିକେ ଦେଖଉନୁ କଣ? ମୁହଁ ଚୁଆ ଦେବ? ହଁ, କଣ?
ନାଇଁ ଆଜ୍ଞା, ମୋର ଗୋଟେ ସାନ ଝିଅ ଥିଲା, ଆଉ ବହୁତ ଦିନ ହେଲା ସେ କୁଆଡ଼େ ଚାଲି ଯାଇଛି, ଆଉ ସେଇଥିପାଇଁ।
ଆଚ୍ଛା, ସେଇଥିପାଇଁ ମୋ ସାନ ବୋଉକୁ ତମ ସାନ ଝିଅ ବୋଲି ଭାବୁଛ। ମୋ ସାନ ବୋଉ ଯୋଉଦିନ ଏ ଘରକୁ ବୋଉ ହେଇ ଆସିଲା, ତମ କଳଙ୍କିନୀ ଝିଅ ମୋ ସାନ ବୋଉକୁ ଠିକ ଏଇ କଥା କହି ତା ମୁଣ୍ଡରେ କଳଙ୍କର ଅଠା ବୋଳି ଦେଇଥିଲା। ଯଦି କଥାଟା ବିଶ୍ୱାସ ହଉନି ତାହେଲେ ଠିକ ଅଛି, ହେ ମା, ତ ମୁହଁ ଟିକେ ଭଦ୍ରଲୋକ ଦେଖେଇଦେଲୁ, ଦେଖ ଦେଖ, ମୋ ସାନ ବୋଉର ମୁହଁ ଟିକେ ଭଲ କରି ଦେଖ। ତମେ ଯଦି ମୋ ସାନ ବୋଉକୁ ଦେଖି ଚମେଇ ପଡିଲ, ମତେ ଲାଗୁଛି ଏବେ କହିବ ସିଏ ହଉଛି ମୋ ସାନ।
ନାଇଁ ସମୁଦୁଣୀ, ସିଏ ମୋ ସାନ ଝିଅ ଶେଫାଳି ନୁହେଁ, ସିଏ ତମ ସୁନା ନାକି ବୋଉ ଶେଫାଳି।
ଆଉ ହଁ,
ଆ ଚେହେରା ତା ସାଙ୍ଗରେ ମିଶି ଯାଉଛି ତ ସେଇଥିପାଇଁ।
ସେଇଥିପାଇଁ କଥାଟା କହିଦେଲ। ମୁଁ ପରା ଜାଣିଛି ମୋ ସୁନା ନାକି ବୋଉ କେବେ ବି ଖରାପ ହେଇନ। ମୋ ସୁନା ନାକି ବୋଉ ନା ଗୋଟିଏରେ କୋଟିଏ। ଏ ମା, ଭିତରେ ମୁଁ ଚା କରୁଛି, ଶୀଘ୍ର ଆସିବୁ, ଆମେ ଟିଭି ଦେଖିବା, ବସି ଚା ପିଇବା, ବହୁତ ମଜା କରିବା। ଶୀଘ୍ର ଆସିବୁ, ଜମା ଡେରି କରିବୁନି।
ଆରେ ମା, ମୋ ପାଖକୁ ଟିକେ ଆସେ, ମୁଁ ତୋତେ ଆଶୀର୍ବାଦ କରିବି। ଆ ମା, ପାଖକୁ ଆ।
ମୁଁ ତତେ ଚିହ୍ନି ପାରିବିନି?
ବାପା,
ତୁ ଭାବୁଛୁ କଣ ମୁଁ ତତେ ଚିହ୍ନି ପାରିବିନି?
ବାପା, ତମେ ମୋ ସଂସାରକୁ ଯୋଡ଼ିବା ପାଇଁ ଆସିଛ ନା ଭାଙ୍ଗିବା ପାଇଁ ଆସିଛ? ବାପା, ମୋର ଭୁଲ ହେଇଯାଇଛି ବାପା।
ତୋର ଭୁଲ ନୁହଁ, ସବୁ ଭୁଲ ମୋର। କାହିଁକି ନା ତୋରି ଭଳି କଳଙ୍କିନୀର ମୁଁ ହଉଛି ବାପା।
ବାପା,
କାରଣ ଯିଏ ନିଜ ସ୍ୱାର୍ଥ ପାଇଁ ବାପାକୁ ମଉସା ଡାକିପାରେ, ସିଏ ଯେ ମୋ ବଡ ଝିଅର କେତେ ବଡ ସର୍ବନାଶ କରିଥିବ ମୁଁ ଠିକ ଅନୁମାନ କରିପାରୁଛି।
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ।
ଆରେ ଭୁଲ ତୋର ନୁହଁ, ସବୁ ଭୁଲ ହଉଛି ମୋର। କାହିଁକି ନା ତୋରି ଭଳି କଳଙ୍କିନୀର ମୁଁ ବାପା। ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଗୋଟିଏ କଥା କହି ଯାଉଛି,
ବାପା, ବାପା,
ନିଜକୁ ନିଜେ ସଂଶୋଧନ କର, ସଂଶୋଧନ କର କହୁଛି, ନିଜକୁ ନିଜେ ସଂଶୋଧନ କର,
ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଥରେ ଶୁଣ। ବାପା, କଥା ଟିକେ ଶୁଣ।
ନିଜକୁ ନିଜେ ସଂଶୋଧନ କର।
ବାପା, ମୋ କଥା ଥରେ। Oh my God!
ମାନ, ତୁ ଏ କ'ଣ କରୁଛୁ? ମତେ ପୋଲିସ ଷ୍ଟେସନ ନ ନେଇ ଏମିତି ନିଛାଟିଆ ରାସ୍ତାରେ ମୋ ହାତରୁ ହାତଗଡ଼ା ଖୋଲି ଦଉଛୁ କାହିଁକି?
ତମେ ଯାଅ ଭାଇ, ମତେ କିଛି ପଚାରନି ଭାଇ, ମତେ କିଛି ପଚାରନି।
ଆରେ ଏ ମାନ, ମୁଁ ଶୁଣିଛି ପୋଲିସ ମାନେ ଅପରାଧୀ ମାନଙ୍କର ହାତରୁ ହାତଗଡ଼ା ଖୋଲି ଦେଇ ତାଙ୍କୁ ଚାଲିଯିବାକୁ କହନ୍ତି, ଆଉ ସେମାନେ ଚାଲିଗଲେ ତାଙ୍କୁ ପଛପଟୁ ଗୁଳି କରିଦିଅନ୍ତି। ଏ ମାନବ, ଆରେ ମୁଁ ତ ସେମିତି କିଛି ଭୁଲ କରିନି, ତୁ ମତେ ଅନ୍ୟ ଅପରାଧୀ ମାନଙ୍କ ପରି ଗୁଳି କରିଦେବୁନି ତ?
ଭାଇ, ମତେ ପୋଲିସ କରିବା ପାଇଁ ଯୋଉ ଭାଇଟା ନିଜକୁ ଅନ୍ୟ ପାଖରେ ବିକ୍ରି କରି ଦେଇପାରେ ଆଉ ଅଧା ପାଠୁଆ ରହି ମତେ ପାଠ ପଢେଇ ପାରେ, ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଏଇ ସାନ ଭାଇଟାକୁ ମଣିଷ କରିପାରେ, ମୁଁ କଣ ଏତେ ବଡ କୃତଘ୍ନ, ଏତେ ବଡ ବେଇମାନ ଯେ ମୋ ଭାଇଟାକୁ ମୁଁ ମାରିଦେବି?
ମାନେ?
ଅନ୍ୟ କିଏ ତମକୁ କୋଉ ଆଖିରେ ଦେଖେ ସେ କଥା ମୁଁ ଜାଣେନି ଭାଇ, କିନ୍ତୁ ମୁଁ ଠିକ ଜାଣେ ମୋ ଭାଇ କଣ। ମୋ ଭାଇ କେବେ ମିଛ କହିପାରେ ନା, କେବେ ବି ଛଳନା କରିପାରେ ନା।
ଆରେ ତୋ ଭାଇ ଉପରେ ଯଦି ତୋର ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ସେମାନଙ୍କ କଥାରେ ତୁ ମତେ ଆରେଷ୍ଟ କଲୁ କାହିଁକି?
ଏଇଥିପାଇଁ ଭାଇ, ଏଇଥିପାଇଁ ତମକୁ ଆରେଷ୍ଟ କଲି ଯେ ସେମାନଙ୍କଠୁ ତମକୁ ଅଲଗା ରଖିବା ପାଇଁ।
ମାନ,
ପିଲାଟି ଦିନରୁ ଦେଖି ଆସୁଛି ଭାଇ, ବୋଉ ତୁମର ସୁଖ ଦେଖିପାରୁନି, ଆଉ ତମ ଉପରେ ନିର୍ଯାତନା ପରେ ନିର୍ଯାତନା ଦେଇ ଚାଲିଛି। ତମେ ସିନା ମୁହଁ ଖୋଲି କିଛି କହିପାରୁନ, ହେଲେ ମନେ ମନେ ବହୁତ କାନ୍ଦୁଛ ଭାଇ, ବହୁତ କାନ୍ଦୁଛ। ଆଉ ଏ କଥା ଦେଖି ମୁଁ ସହିପାରୁନି ଭାଇ, ମୁଁ ସହିପାରୁନି।
ମାନବ,
ଆଉ ଭାବିଥିଲି ଶେଫାଳି ତମ ପ୍ରତି ଆଦର ହବ ଆଉ ତମକୁ ଉଦ୍ଧାର କରିବ, ହେଲେ ସିଏ ବି ବୋହୂ ପରି ହେଇଗଲା। ଏସବୁ ମୁଁ ଦେଖିପାରୁନି ଭାଇ, ଦେଖିପାରୁନି ଭାଇ।
ମାନବ।
ଭାଇ, ମୁଁ ମାଛ ଖାଇବାକୁ ଭଲ ପାଏ ବୋଲି ତମେ ମାଛ କଣ୍ଟାକୁ ଚୁଚୁମି ଚୁଚୁମି ଖାଇ ମତେ ମାଛ ଖାଇବାକୁ ଦିଅ ନା, ଆଉ ତମେ କହୁଛ ମୁଁ ତମକୁ ଜେଲ ପଠେଇ ପାରିବି? ନାଇଁ ଭାଇ ନାଇଁ, ତମକୁ ଥାନାକୁ ଆଣିବା ମୋର ଅସଲ ଉଦ୍ଦେଶ୍ୟ ନଥିଲା ଭାଇ। ତମକୁ ଭଲରେ ରଖିବା, ଶାନ୍ତିରେ ରଖିବା, ଏହା ଥିଲା ମୋର ଅସଲ ଉଦ୍ଦେଶ୍ୟ। ଭାଇ, ତମ ହାତରେ ହାତକଡ଼ା ପକାଇ ତମକୁ ଯୋଉ ମୁଁ ଅପମାନ ଦେଇଛି, ସେଥିପାଇଁ ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରେ।
ଆରେ କ୍ଷମା କାହିଁକି ମାଗୁଛୁ? ମୋର ଯେ ଏମିତି ଗୋଟେ ଭାଇ ଅଛି, ମୁଁ ଆଜି ଜାଣୁଛି ଏ ଦୁନିଆରେ ଏମିତି ଭାଇ କାହାର ନଥିବ। କଥାରେ ପରା ଅଛି, ଯୁଦ୍ଧ ଯଦି କରିବ ସାଙ୍ଗେ ଥିଲେ ଭାଇ, କ୍ଷୀର ଯଦି ଖାଇବ ଘରେ ଥିବ ଗାଈ। ମୁଁ ଏ ଦୁନିଆରେ ସମସ୍ତଙ୍କୁ ଛାଡ଼ି ବଞ୍ଚିଯିବି ରେ ମାନ, ହେଲେ ମୋ ଭାଇକୁ ଛାଡ଼ି ମୁଁ ମୁହୂର୍ତ୍ତଟେ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆଉ ମୁଁ କଣ ମୋ ଭାଇକୁ ଭୁଲି ବଞ୍ଚି ପାରିବି? ଭାଇ, ଚୁପ୍ ହେଇ ରହିବିନି ଭାଇ। ସେ ଫାଇଲ କିଏ ନେଲା ଆଉ ଲାଲା ପାଖକୁ କେମିତି ଗଲା, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ହଁ, ତାକୁ ନିଶ୍ଚୟ ଖୋଜି ବାହାର କରିବି।
ପାରୁନି ଆଉ ଏସବୁକୁ ମୁଁ ସହିପାରୁନି। କେତେ ଆଉ ସହିବି? ମୁଁ ଦେବୀ ନୁହଁ, ଜଣେ ମାନବୀ। ଏତେ ସହିବାର ଶକ୍ତି ମୋ ପାଖରେ ଆସିବ କୋଉଠୁ? ବେଳେବେଳେ ଭାବୁଛି ମୁଁ ଆତ୍ମହତ୍ୟା କରିଦେବି, ହେଲେ ଛୁଆଟା ବି ମୋ ପାଦରେ ଶିକୁଳି ପକେଇ ଦଉଛି।
କଣ କହିଲ?
ତାକୁ ଛାଡ଼ି ମୁଁ ଆତ୍ମହତ୍ୟା ବି କରିପାରୁନି।
କଣ କହିଲ ତମେ? ତମେ ଆତ୍ମହତ୍ୟା କରିଦବ? ହେଲେ କାହିଁକି?
ତା ନହେଲେ ଏ ଘର ଛାଡ଼ି ଚାଲିଯିବି। ଏଇ ଦିଟା ରାସ୍ତାରୁ ମତେ ଗୋଟାଏ ରାସ୍ତା ବାଛି ନେବାକୁ ପଡ଼ିବ।
ତମେ ଘର ଛାଡ଼ି ଚାଲିଯିବ? ହେଲେ କାହିଁକି? ବାପା ତମକୁ କିଛି କହିଛନ୍ତି କି?
ନାଇଁ, ତମ ବାପା ମଣିଷ ନୁହନ୍ତି, ସିଏ ଜଣେ ଭଗବାନ। ସେପରି ଭଗବାନଙ୍କ ନାଁରେ ମୁଁ ଯଦି କିଛି କହେ ତାହେଲେ ମତେ ନର୍କରେ ବି ଜାଗା ମିଳିବ। ମୁଁ ଘର ଛାଡ଼ି ଚାଲିଯିବି କେବଳ ତମରି ପାଇଁ।
ମୋ ପାଇଁ? କିନ୍ତୁ କାହିଁକି?
ହଁ, ତମରି ପାଇଁ ଏ ଘର ଛାଡ଼ି ଚାଲିଯିବି। ଏ ଦୁନିଆ ଆଖିରେ ମୁଁ ତ ଗୋଟେ ନଷ୍ଟ ଚରିତ୍ର ପାଲଟି ଯାଇଛି। ମୋ ପାଇଁ ତମକୁ କାହିଁକି ମୁଁ ଗୋଟେ ନଷ୍ଟ ଚରିତ୍ର ପାଲଟି ଦେବି? ତମେ ଜାଣିଛ, ଆମ ଦି ଜଣଙ୍କ ସମ୍ପର୍କକୁ ନେଇ ଲୋକମାନେ କଥାବାର୍ତ୍ତା ଆରମ୍ଭ କରିଦେବେ। କେତେ ଜଣଙ୍କ ଲୋକଙ୍କ ମୁହଁକୁ ତମେ ବନ୍ଦ କରିବ? ବରଂ ଭଲ ହବ ବାପା ଏ ସମୟରେ ଘରେ ନାହାନ୍ତି, ମୁଁ ମୋ ପୁଅକୁ ନେଇ ମୋ ରାସ୍ତାରେ ମୁଁ ଚାଲିଯିବି।
ତମେ ଚାଲିଗଲେ ମୋର କିଛି କ୍ଷତି ହବନି, ବରଂ ମୋ ବାପା ଏ କଥା ସହିପାରିବେନି। ତା ଛଡ଼ା ଏ ଛୁଆଟା ସହିତ ମୋର ଏମିତି ସମ୍ପର୍କ ଗଢ଼ି ଉଠିଛି, ମୁଁ ତାକୁ ଛାଡ଼ି ଜୀବନରେ କେବେ ବଞ୍ଚି ପାରିବିନି। ତେଣୁ ମୁଁ ତମକୁ ହାତ ଯୋଡୁଛି, ତମକୁ ମୋର ତମେ ଘର ଛାଡ଼ି କୁଆଡ଼େ ଯାଅନି।
କାହିଁକି ଏମିତି ରାଳ ନିୟମର ଛନ୍ଦିରେ ମତେ ଛନ୍ଦି ଦଉଛ? କାହିଁକି ତମେ ମୋ ଅତୀତ କଥା ପଚାରି ବୁଝୁନ?
ତମକୁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ଅତୀତ ସବୁବେଳେ କଷ୍ଟ ଦିଏ। ତା ଛଡ଼ା ତମ ଚରିତ୍ର ସଂସ୍କାର ଏମିତି ଭାବରେ ହେଇଯାଇଛି, ତମ ଅତୀତ ତା ଆଗରେ ଫିକା ପଡ଼ିଯିବ, ଫିକା ପଡ଼ିଯିବ।
କିନ୍ତୁ ତମେ
ତମେ ଏମିତି କାହିଁ କହୁଛ ଭାଉଜ? ତମେ କୁଆଡ଼େ ଯିବା କଥା କୁହନି, କୁଆଡ଼େ ଯିବା କଥା ତମେ କେବେ ବି କୁହନି।
ଆସୁ।
ଆରେ ମାନବ, ତୁ ଏଠି? ତୁ କୁଆଡ଼େ ଆସିଛୁ?
ଆରେ ତୁ ଭାରି ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ, କଥା କଣ? ପୋଲିସ ରେକର୍ଡ କହୁଛି ତମ ଘରେ ଜଣେ ମହିଳା ଆତ୍ମଗୋପନରେ ଲୁଚି ରହିଛି। ଓ, ତମେ ତାହେଲେ ସେଇ ମହିଳା ଯିଏ ଏଠିକି ଆସିବି ନାଟକ ଆରମ୍ଭ କରିଦେଇଛି?
ନାଇଁ ମାନବ, ନାଇଁ, ଭୁଲ ହେଇଗଲା ସାର୍, ଆପଣ ଭୁଲ କହିଲେ ସାର୍। ଆମ ଭଳି ନାରୀମାନେ କେବେ ନାଟକ କରନ୍ତି? ସମୟ ଆଉ ପରିସ୍ଥିତି ଆମକୁ ନାଟକ କରିବା ପାଇଁ ବାଧ୍ୟ କରେ। ଅଭିନେତ୍ରୀମାନେ ସିନା ମୁହଁରେ ରଙ୍ଗ ପାଉଡର ମାରି ରଙ୍ଗମଞ୍ଚରେ ଅଭିନେତ୍ରୀ କରନ୍ତି, ହେଲେ ଆମ ଭଳି ନାରୀମାନଙ୍କୁ ଅଭିନୟ କରିବା ପାଇଁ ଆପଣମାନେ ବାଧ୍ୟ କରନ୍ତି।
ତମ ଅଭିନୟ ପାଇଁ ତମକୁ ଦରମା ମିଳୁଛି କି ନା ସେ କଥା ମୁଁ ଜାଣେ ନା, କିନ୍ତୁ ଜେଲ ଭିତରେ ରହିଲେ ତମ ରଙ୍ଗୀନ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
କିନ୍ତୁ କାହିଁକି?
ଚୁପଚାପ ଥାନାକୁ ଚାଲ।
କଣ ପାଇଁ ମୁଁ ଥାନାକୁ ଯିବି? ମୋର ଅପରାଧଟା କଣ?
ତମେ ଲାଲାକୁ ଠକିଛ ଆଉ ତାର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଆଣିଛ, ଲକର ଭାଙ୍ଗି ନଗଦ ଟଙ୍କା ଆଉ ସୁନା ଚୋରି କରିଛ।
ମିଛ କଥା।
ହଉଛି ଏଇଟା ଗୋଟେ ଷଡ଼ଯନ୍ତ୍ର, ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏଇଟା ହଉଛି ତାର ରୀତିମ ଡ୍ରାମା।
ଇଏ ଲାଲାର ସ୍ତ୍ରୀ ବୋଲି ପୋଲିସକୁ ଯଥେଷ୍ଟ ପ୍ରମାଣ ଦେଇଛି।
କି ପ୍ରମାଣ ଦେଇଛି ସେ ଲାଲା? କି ପ୍ରମାଣ ଦେଇଛି? ହଁ, ମୁଁ ପ୍ରମାଣ ଦେଖିବାକୁ ଚାହେଁ। କି ପ୍ରମାଣ ଦେଇଛି ସେ?
ତମ ସହ ଥିବା ଏଇ ଜଏଣ୍ଟ ଫଟୋ। ଅସ୍ୱୀକାର କରିପାରିବ ଏଇ ଫଟୋକୁ? କହିପାରିବ ତମେ ଲାଲାର ସ୍ତ୍ରୀ ନୁହଁ ବୋଲି?
ଏଇ ଫଟୋକୁ ଦେଖି ଆପଣ ତାହେଲେ ଭାବୁଛନ୍ତି ମୁଁ ଲାଲାର ସ୍ତ୍ରୀ। ଆଚ୍ଛା ଇନ୍ସପେକ୍ଟର, କାଲି ସକାଳେ ମୋ ଫଟୋ ସହିତ ଯଦି ଆପଣଙ୍କ ଫଟୋକୁ କେହି ଜଏନ୍ କରିଦେଇ କହେ ମୁଁ ଆପଣଙ୍କ ସ୍ତ୍ରୀ ବୋଲି, ତାହେଲେ ଆପଣ କ'ଣ ମୋ କଥାକୁ ମାନିନେବେ? ମୁଁ ଯଦି ଥାନାରେ ଯାଇ ଅଭିଯୋଗ କରେ ଆପଣ ମୋତେ ଶାରୀରିକ ମାନସିକ ନିର୍ଯାତନା ଦଉଛନ୍ତି, ତାହେଲେ ଆପଣ କ'ଣ ମୋ କଥାକୁ ମାନି ନେଇ ଚୁପଚାପ ଥାନାକୁ ଚାଲିଯିବେ?
ଏ ବାଚ୍ଚା କଥା ବନ୍ଦ କର କହୁଛି।
କାହିଁକି ବନ୍ଦ କରିବେ? କାହିଁକି ବନ୍ଦ କରିବେ? ସେ ତ କିଛି ମିଛ କଥା କହୁନାହାନ୍ତି। ତା ଛଡ଼ା ଆଜିକାଲି କମ୍ପ୍ୟୁଟର ଯୁଗରେ ଏଇଟା ଗୋଟେ ନୂଆ ଅତିଦିନିଆ କଥା। ଆଉ ଏମିତି କରିବା ପାଇଁ, ଆରେ ତୋରି ପାଇଁ, ତତେ ବଦନାମ କରିବା ପାଇଁ ଅନ୍ୟ ଜଣେ ଏହାର ଉପାୟ ନେଇପାରିଥିବ, ଏ ତ କିଛି ନୂଆ କଥା ନୁହଁ।
ଓ, ତାହେଲେ ତୁ କହୁଛୁ ଲାଲାର ଅପରାଧ ମିଛ। ଠିକ ଅଛି, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଇଏ ଲାଲାର ସ୍ତ୍ରୀ ବୋଲି।
କି ପ୍ରମାଣ ଅଛି? କ'ଣ କହିବାକୁ ଚାହୁଁଛ ତମେ? ଓ, ଏଇଆ କହିବ, ଅତୀତ କଥା ମନେ ପକେଇବ। କିନ୍ତୁ କାହିଁକି, କ'ଣ ପାଇଁ ବାରମ୍ବାର ସେ କଥା ମନେ ପକଉଛ? କ'ଣ ପାଇଁ ତମେ ମୋତେ ଏମିତି ବଦନାମ କରିବାକୁ ଏଠିକି ଆସିଛ? ମୁଁ ତମ ପାଖରେ କି ଅପରାଧ କରିଛି? କାହିଁକି ମୋତେ ବିନା ଦୋଷରେ ଦୋଷୀ ସଜେଇ ଦଉଛ?
ଆଉ ରୁହନ୍ତୁ ମାନ, ପୋଲିସ କାଇଦାରେ ଯୁକ୍ତି କରି ଆପଣ ମୋ ସ୍ତ୍ରୀ କି ପର ସ୍ତ୍ରୀ ସଜେଇ ଦିଅନ୍ତୁନି। ମୁଁ କହୁଛି ତୁଳସୀ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଆପଣ ଏ କଥା ମାନୁନାହାନ୍ତି ନା? ପ୍ରମାଣ ଚାହୁଁଛନ୍ତି ନା? ତାହେଲେ ଆପଣଙ୍କ ଆଖି ଆଗରେ ମୁଁ ତାର ପ୍ରମାଣଟା ଦେଇ ଦଉଛି। କଣ ଏବେ ପ୍ରମାଣ ପାଇଗଲେ ତ?
ଠିକ ଅଛି, ପ୍ରମାଣ ତ ପାଇଗଲି, କିନ୍ତୁ ସାଙ୍ଗ ତୁ ଦିନେ ମତେ କହିଥିଲୁ ନା ତୋ ସ୍ତ୍ରୀ ତତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି। ହେଲେ ଇଏ କୋଉ ଉପନ୍ୟାସର ନାୟିକା? କୁହନ୍ତୁ ମ୍ୟାଡାମ, ମୋ ଭାଇ ତମ ମଥାରେ ସିନ୍ଦୁର ପିନ୍ଧେଇ ନଥିଲେ? ତମେ ମୋ ଭାଇକୁ ବାହା ହେବା ଆଗରୁ ଲାଲା ପିଲାର ମା ହୋଇନଥିଲ?
ଥରେ ତ କହିଲି ଲାଲା ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ଲାଲାର ସ୍ତ୍ରୀ ନୁହଁ। ଆପଣ ତ ଦେଖିଲେ ଆଶୁବାବୁ ମୋତେ ତାଙ୍କ ସ୍ତ୍ରୀ ବୋଲି କହିଲେ ଆଉ ପ୍ରମାଣ ଦେଲେ। ୟା ପରେ ଆଉ ଅଧିକା ପ୍ରମାଣ କ'ଣ ଚାହୁଁଛନ୍ତି? ଚୁପଚାପ ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ତମେ ଲାଲାର ସ୍ତ୍ରୀ। ଚୁପଚାପ କହୁଛି, ଥାନାକୁ ଚାଲ।
ଓ ପୋଲିସ ବାବୁ, ଆପଣଙ୍କୁ ପ୍ରମାଣ ଦେଇ ସାରିଲା ପରେ ଆପଣ ମୋ ସ୍ତ୍ରୀ କାହିଁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି? ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ଆପଣ ଚାଲି ଯାଆନ୍ତୁ।
କଥାଟା ତ ମତେ କାହିଁକି ସନ୍ଦେହ ଲାଗୁଛି।
ଆପଣ ଆହୁରି ସନ୍ଦେହ କରୁଛନ୍ତି, ଆପଣ ପରେ ଆହୁରି ପ୍ରମାଣ ଦେବାକୁ ପଡିବ। ଆରେ କେତେ ଥର କହିବି ସିଏ ମୋ ସ୍ତ୍ରୀ। ଆପଣ ମୋ ସ୍ତ୍ରୀ କି ପର ସ୍ତ୍ରୀ ସଜେଇ ଦିଅନ୍ତୁନି, ଚାଲି ଯାଆନ୍ତୁ ଏଠୁ।
ଠିକ ଅଛି, ମୁଁ ପୁଣି ଆସିବି
ହଁ।
ତତେ ଡିଷ୍ଟର୍ବ କରିବା ପାଇଁ। ଆସୁଛି।
କିଛି ଅସୁବିଧା ନାହିଁ, ଚାଲ। ଆରେ ଚାଲ।
ବାରେ ଆଶ୍ରୟଦାତା ବା, ବାଡ଼ ହେଇ ଶେଷରେ ତମେ ଫସଲ ଖାଇଲ।
ଏ ଭଉଣୀ, ଆରେ ତୁମେ ମତେ ବିଶ୍ୱାସ କର, ମୁଁ ଖରାପ ଉଦ୍ଦେଶ୍ୟ ନେଇ ତମ ମଥାରେ ଚୁମ୍ବନ ଦେଇନଥିଲି।
ବନ୍ଦ କର ସେ ନାଟକ। ମୁଁ ଜାଣେ ପ୍ରତ୍ୟେକ ପୁରୁଷମାନେ ଠିକ ଏମିତି, ପ୍ରଥମେ ମିଠା ମିଠା କଥା କହି ସେ ଝିଅମାନଙ୍କର ମନ କିଣିବାକୁ ଚେଷ୍ଟା କରେ, ଆଉ ଝିଅମାନେ ତାଙ୍କ ଜାଲରେ ଫସିଗଲା ପରେ ସୁବିଧା ସୁଯୋଗ ଦେଖି ସେ ଝିଅମାନଙ୍କର ଆଗ ସର୍ବନାଶ କରନ୍ତି।
ଓ ବନ୍ଦ କରନ୍ତୁ କହୁଛି, ବନ୍ଦ କରନ୍ତୁ। କେବଳ ସେ କୁଆଳ କଳା ଛୁଆଟା ପାଇଁ ଆଉ ମୋ ବାପା ପାଇଁ ମତେ ଏମିତି କରିବା ପାଇଁ ବାଧ୍ୟ ହୋଇଥିଲି।
ତାହେଲେ କୁହ, ତମର ଏ କାରନାମା ଦେଖି ସାରିଲା ପରେ ମୁଁ ତମକୁ କ'ଣ କହିବି? ରାମଚନ୍ଦ୍ର କହି ପୂଜା କରିବି ନା ରାବଣ କହି ଧିକ୍କାର କରିବି ନା ଦୁଶାସନ ରକ୍ଷା ଦେବି? କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଶ୍ରୟ ଦାଦା, କ'ଣ କହିବି ଆପଣଙ୍କୁ? ଓ, ଭାବୁଛନ୍ତି କ'ଣ କହିବି? ଆରେ ଗୋଟେ ପୁରୁଷ ଆଗରେ ତ ଆପଣ ମୋତେ ଚରିତ୍ରହୀନ ସଜାଇ ଦେଲେ, ଆଉ ଠିଆ ହେଲେ କାହିଁକି? ଘର ଭିତରେ କେହି ନାହାନ୍ତି, ଆସନ୍ତୁ, ଦେବତାରୁ ଦାନବ ହେଇଯାଆନ୍ତୁ। ଗୋଟାଏ ଚୁମ୍ବନ କାହିଁକି, ଚୁମ୍ବନ ଉପରେ ଚୁମ୍ବନ ଦେଇ ଏଠି ବର୍ଷା କରନ୍ତୁ। ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁକୁ ଆପଣ ଲିଭେଇ ଦିଅନ୍ତୁ। ଆସନ୍ତୁ ଆଶ୍ରୟଦାତା, ଘର ଭିତରେ କେହି ନାହାନ୍ତି, ଆପଣ ଏକୁଟିଆ ଆଉ ମୁଁ ଏକୁଟିଆ। ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟାକୁ ଆପଣ ଲିଭେଇ ଦିଅନ୍ତୁ। ଆସନ୍ତୁ ଆଶ୍ରୟଦାତା, ଆସନ୍ତୁ, ଆରେ ଆସନ୍ତୁ।
ମତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପ୍ରତି ମୋର କିଛି ବି ଖରାପ ଉଦ୍ଦେଶ୍ୟ ନାହିଁ। ଯଦି ମୋର ଆପଣଙ୍କ ପ୍ରତି ଖରାପ ଉଦ୍ଦେଶ୍ୟ ଥାନ୍ତା, ଆପଣ ମାସରେ ଅଧିକ କାଳ ମୋ ଘରେ ରହିଲେଣି, କେବେ ଦେଖିଛ ତମକୁ ଖରାପ ବ୍ୟବହାର ଦେଖେଇବା? କେବେ ଦେଖିଛ ତମକୁ ଖରାପ ବ୍ୟବହାର କରିବା? ଏ ମା, ଗୋଟେ କଅଁଳା ଛୁଆଟେ ଭୂମିଷ୍ଠ ହେଲେ ପ୍ରଥମେ ମା କୋଳର ଅମୃତ ଖାଇ ଜନ୍ମ ହୋଇଥାଏ। ଆଉ ସେଇ ମାର ସେତେବେଳେ ସେ ପିଲାଟା ପ୍ରତି କିଛି ବି ଖରାପ ଭାବନା ନଥାଏ, ଆଉ ସେତିକି ବେଳେ ତା ସ୍ୱାମୀ ପ୍ରତି କିଛି ବି ତାର ଲୋଭ ନଥାଏ, ତା ସ୍ୱାମୀ କଥା କେବେ ବି ତାର ମନେ ପଡ଼ିନଥାଏ। ଠିକ ସେମିତି ମୁଁ ଯଦି କଅଁଳା ଛୁଆଟେ ହେଇ ମୋ ମା ମଥାରେ ମୁଁ ଗୋଟେ ଚୁମ୍ବନ ଦେଲି, ତାହେଲେ ସେଇ ମା ମତେ କଣ କଅଁଳା ଛୁଆଟା ଭାବି କୋଳେଇ ନବନି? ଆସ ମା, ମତେ କଅଁଳା ଛୁଆଟା ଭାବି କୋଳେଇ ନିଅ। ଆଉ ଯଦି ସେଟା ନ ପାରୁଛ, ତାହେଲେ ମୁଁ ବେକ ଦେଖେଇ ଦଉଛି। ଆସ, ମୋ ତଣ୍ଟି ଉପରେ ଛିଡ଼ା ହେଇ ମତେ ମାରିଦିଅ, ମାରିଦିଅ ମତେ। ଆସ ମା, ଆସ।
ଶଳା ଦିନକୁ ଦିନ ମୋର ପରିସ୍ଥିତି ଜଟିଳ ହେବାକୁ ଯାଉଛି। ଏଇ ଶଳା ବଣିଆ ଟୋକା ମୋ ଘରକୁ ଯୋଉ ଯିବା ଆସିବା କରୁଛି, ଶଳା ମତେ ଲାଗୁଛି କେତେବେଳେ ମୋ ମାଇକିନାଟାକୁ ଉଠେଇକି ନେଇଯିବ। ଆବେ ଶଳା, ତତେ ମାଇକିନାଟେ ମିଳୁନାହିଁ? ଆବେ ହେ ଶଳା, ବାହା ହେଇଯାଉନୁ। ଆବେ ହେ ଶଳା, ପର ଘରେ ପଶି ଘର ସଂସାର ଭାଙ୍ଗୁଛୁ କାହିଁକି ବେ? ଶଳା, ଆଉ ଥରେ ଯଦି ଏ ଘରେ ତତେ ଦେଖେ, ଶଳାର ଗୋଡ଼ ଦିଟାକୁ ଭାଙ୍ଗିଦେବି ଶଳା।
ଏ ଭାଇ, ଏ ନମସ୍କାର।
ହେ! ଶଳା କିଏ ବେ?
ଏ ନା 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 ନା। ଏ ଭାଇ ନମସ୍କାର।
ଶଳା କିଏ ବେ ତୁ?
ଏ ବଣିଆ।
ଆବେ ଏଇଠି କାହିଁକି ଆସିଛୁ ବେ?
ଏ ଭାଇ, ଇଏ ନବାକୁ ଆସିଛି।
ଆବେ କଣ ନେବାକୁ ଆସିଛୁ?
ଇଏ ଆଶୀର୍ବାଦ ମ।
ଆଶୀର୍ବାଦ?
ହଁ, ଆଶୀର୍ବାଦ, ଡବଲ ଖୁସି ଖବର।
ଆବେ ଡବଲ ଖୁସି ଖବର କଣ ବେ?
ଇଏ ପ୍ରଥମ ଖୁସି ଖବର, ମୋର ବାହାଘର ହୋଇଯାଇଛି। ଆଉ ଦ୍ୱିତୀୟ ଖୁସି ଖବର, ମୁଁ ପୋଲିସ ଚାକିରି କରିଛି।
ଆବେ ହେ, ପୁଲିସ ଚାକିରି କଥା ଛାଡ଼ବେ।
ହଁ।
ଆବେ କାହା ସହିତ ତୋର ବାହାଘର ହେଇଛି କହିଲୁ?
ଇଏ ମୋ ବଡ଼ ଭାଇ, ମୋ ବଡ଼ ଭାଇ ଶାଳୀଙ୍କୁ।
ତୋ ବଡ଼ ଭାଇ ଶାଳୀକୁ?
ହଁ।
ଆବେ ହେ, ତୋ ବୋପା ବିଦ୍ୟାରାଣ ପକେଇ କହିଲୁ।
ଓ ଛାଡ଼ ହଉ ବୋପା ବିଦ୍ୟାରାଣ, ଇଏ ଭାଇ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ବାହା ହେଇଛି ସତ।
ଶଳା ଯା ଶଳା, ଶଳା ମଣିଷର ଗୋଟେ ଟେନସନ ଗଲା। ଶଳା ଏହା ପ୍ରତି ମୁଁ ଭାବନା କରୁଥିଲି, ଇଏ ସେହା ନୁହଁ।
ଏ ଭାଇ, ଇଏ ସେଇପଟୁ ବୁଲିକି କଟ କଟ ଗୁଣୁ ଗୁଣୁ ହଉଛ।
ଆବେ ନା ଆବେ, ଆବେ ତୁ ଯେମିତି ମୋ ଘରକୁ ଯିବା ଆସିବା କରୁଥିଲୁ, ମୁଁ ଭାବୁଥିଲି କେତେବେଳେ ମୋ ସ୍ତ୍ରୀଟାକୁ ଉଠେଇକି ନେଇଯିବୁ।
ହଁ। ଏ ଭାଇ, ତମ ମନରେ ମୋ ପ୍ରତି ଏତେ ଛୋଟ ଧାରଣା ଥିଲା? ଛି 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 ଛି, ଶେଷକୁ ତମେ ମତେ ଏଇଆ ଭାବିଲ।
ଆବେ ହେ ଶଳା, ମୁଁ ବୁଢ଼ାକୁ, ଆବେ ମୋ ସ୍ତ୍ରୀ ଯୁବତୀ, ତୁ ଶଳା ଚାଙ୍ଗୁଡ଼ା ଟୋକା ଦେଖି ଶଳା କାଳେ ଫସିଯିବ।
ହଁ ହଁ
ଆବେ ତୁ ତ କହିଦେଲୁ ତୋ ଭାଇର ଶାଳୀକୁ ତୁ ବାହା ହେଇଛୁ, ଆ ଶଳା ମଣିଷର ଗୋଟେ ଟେନସନ ଗଲା।
ହଁ ହଁ। ଓ ଛାଡ଼ ସେ କଥା। ଏ ଭାଇ, ଏ ଡାକିଲେ ଡାକିଲେ ମୋ ଭଉଣୀକି ଡାକିଲେ, ମୋ ବାହାଘର ଖୁସି ଖବରଟା ତାକୁ ମୁଁ ଦେଇଦିଏ।
ଆବେ ହେ ଶଳା, ମୋ ସ୍ତ୍ରୀ କଥା କହୁଛୁ?
ହଁ ହଁ।
ଆବେ ଆଉ ସେ ନାହିଁ,
ମାନେ ସେ କ'ଣ ଫଟୋ ହେଇଗଲା ନା କ'ଣ?
ଆବେ ସେ ତା ବାପ ଘରକୁ ଯାଇଛି।
କାହିଁକି?
ଆବେ ହେ ଅନାନି ହେଇଛି ଯାଇଛି ଆଉ।
ହଁ। ଏ ଭାଇ, ଇଏ ଭାଇ, ଇଏ ଏତେ ବେଳକୁ ଖୁସି ଖବରଟା ଦଉଛ ନା? ଇଏ ଯାହା ହଉଛି ହଉ, ଇଏ ମୁଁ ମାମୁଁ ହେଇଗଲି ଆଉ ତମେ ବାପା।
ହେ ଆବେ ହେ ଶଳା, ବହୁତ ପରିଶ୍ରମ କରିବାକୁ ପଡ଼ିଲା ବେ।
ସତରେ?
ଆବେ ଶଳା ଇଞ୍ଜେକ୍ସନ ବି ଦେବାକୁ ପଡ଼ିଲା।
ଇଏ ଭାଇ, ଇଏ ଯାହା କହୁଛ କୁହ, ତମେ ଏ ବୟସରେ ପୁରା ଓରିଜିନାଲ ଚାଞ୍ଚଣା ମାରି ଦେଇଛ। ଏ ବେଙ୍ଗ ସାହି ବୁଢା ଯେତିକି ଏବେ ପର୍ଯ୍ୟନ୍ତ ଖେଳ କରିପାରୁନାହାନ୍ତି, ତମେ ମାତ୍ର ଠିକ ଚାନ୍ସ ମାରିଛ।
ଆବେ ହେ, ଆବେ କ'ଣ କହୁଛୁ କହ, ସେ କଥା ଛାଡ଼।
ଇଏ ଭାଇ,
ହଁ
କ'ଣ କହିଥାନ୍ତି, ଗୋଟେ ଅସୁବିଧା ହେଇଯାଇଛି।
ଆବେ ଅସୁବିଧା କ'ଣ?
ହଁ ପରା,
ଏବେ ବାହା ତ ହେଇଛୁ, ଅସୁବିଧା କ'ଣ?
ଆଜି ତ ମୋର ବାହାଘର, 3 ଦିନ ପରେ ମୋର ଚତୁର୍ଥୀ।
ହଁ ତୋର ତ ବାହାଘର ଆଜି ଚତୁର୍ଥୀ। ହଁ
ସେଇ ଚତୁର୍ଥୀ ଭୋଜି ପାଇଁ ସବୁ ଯୋଗାଡ଼ ଯାନ୍ତି ହେଇଯାଇଛି।
ହଁ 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 ହଁ, ସେ କାର ଧରିକି ଯିବ।
ଆମର ବୁଲୁ ଭାଇ, ବୁଲୁ ଭାଇ କହିଛି ସେ ତାର ଗାଡ଼ି ଦବ। ଟୁନା ଦାସ, ଟୁନା ଦାସ ସିଏ ତାର ଲାଇସେନ୍ସ ସାମାନ ଦେଇଦବ।
ହଁ ହଁ, ସେ ଲାଇସେନ୍ସ ସାମାନ ଦବ। ହଁ ହଁ ନିଶ୍ଚୟ
ହେଲେ ତାରିଣୀ ପୂଜା ଭଣ୍ଡାର ସିଏ ତାର ପୂଜା ସାମାନ ଦେଇଦବ।
ଦେଇଦବ।
ହେଲେ ଦେବା ଭାଇଟାକୁ ଦବାକୁ ଭୋଜି ପଇସାଟା ଟଙ୍କା 10,000 ସର୍ଟ ହଉଛି।
ଆବେ ଦେବି ବେ। ଆବେ 10,000 କ'ଣ କହିଲେ 20,000 ଦେବି।
ଏ ଭାଇ, ତମେ ଦବ?
ହଁ ଆବେ ଦେବି କ'ଣ ନେ, ଏତେ ଆନନ୍ଦ କାହିଁକି ହଉଛି ବେ?
ହଁ ହଁ ହଁ
ଆବେ ଶୁଣ, ଏ ଟଙ୍କା ତ ନେ, ଆବେ ଚତୁର୍ଥୀ ଭୋଜି କର, ହେଇଠି ଅନା ଶଳା ଚତୁର୍ଥୀ ବି କର, ଆଉ ମୋ ଟଙ୍କା ଫେରେଇଲେ ଫେରା, ନହେଲେ ନାହିଁ ବେ ଯା।
ହଁ ହଁ। ଏ ନା ନା, ଇଏ ଭାଇ ମୁଁ ସେମିତି ପିଲା ନୁହେଁ। ଇଏ ଟଙ୍କା ନେଲି, ପୁଣି ତାମିଲନାଡୁ ଗଲେ ଏ ସୁଯୋଗ ସୁବିଧା ଦେଖି ତମର ଏକା ମୂଳ ସୁଧ ଫେରେଇ ଦେବି ନା।
ଆବେ ହେ ଛାଡ଼, ଆବେ ଆସିଲୁ ଆସିଲୁ ଆରେ। ଆବେ ହେ, ଆବେ ଶଳା ବାହା ତ ହେଇଛୁ, ଆବେ ତୋ ସ୍ତ୍ରୀଟା କାହିଁ ବେ?
ହଁ ହଁ। ଇଏ ମୋର ସ୍ତ୍ରୀ, ଇଏ ମୋର ସ୍ତ୍ରୀ ପରା ସେଇ ଉତ୍ତମ କଟାରୀ ଅଟୋରେ ବସିଛି।
ଶଳା ବେହିଆଟା କି ବେ?
ଆଉ
ଶଳା ସେ ଉତ୍ତମ ଗୋଟାଟା ଭଲ ଲୋକ ନୁହଁ ବେ।
କାହିଁକି?
ଆବେ ସେଇଟା ଶଳା ନୁଙ୍ଗୁରାଟା।
ଶଳା ନୁଙ୍ଗୁରାଟା, ଶଳାକୁ ଏକେଲା ଛାଡ଼ି ଦେଇ ପଳେଇ ଯାଇଛି।
ହଁ ଆବେ ହେ, ତାକୁ ଟିକେ ଏଇଠିକି ଡାକେ, ମୁଁ ଦେଖିବି, ଏ ଗାଁ ସାରା ଲୋକକୁ କହିବି ଶଳା ତୋ ସ୍ତ୍ରୀଟା ବହୁତ ସୁନ୍ଦର।
ହଁ ହଁ ହଁ। ଇଏ ଡାକିବି, ଇଏ ଡାକିଲି।
ଆବେ ଡାକେ, ଆବେ ଡାକୁନୁ।
ଏ କାକୁଡ଼ି, କାକୁଡ଼ି,
ଶଳା କହିଲା କାକୁଡ଼ି, ଶଳା କାକୁଡ଼ି ନା କଦଳୀ ବେ?
ଏ କାକୁଡ଼ି, ଇଏ ଏଠିକି ଆସ, ଭାଇ ବରା ତମକୁ ଦେଖିବେ ବୋଲି ଡାକୁଛି, ଆସ ଆସ।
ବହୁ ଚାଲି ନ ଜାଣଇ
ଶଳା କି ଚାଲିବେ, ଶଳା ଚାଲିରେ ତାର ପଦ୍ମ ଫୁଲ ଫୁଟୁ।
ଇଏ ଭାଇ, ଇଏ ଭାଇ, ଇଏ ତା ପାଦ ଦେଖି ଏମିତି ହଉଛ। ଇଏ ତାର ଯଦି ଜିନିଷ ଦେଖିବ, ଇଏ ତା ମାନେ ତମେ ଫଟୋ ହେଇଯିବ।
ଆବେ ତାର ଜିନିଷ କଣ ବେ?
ଇଏ ଗଳାଟା।
ଆବେ ଗଳାଟା କଣ ବେ?
ହଁ, ତା ଗଳା ଶୁଣିଲ ବା କୋଇଲି ଡରିକି ପଳାଏ। ଆମ ଯୋଉ ଲତା ମଙ୍ଗେଶକର, ଲତା ମଙ୍ଗେଶକର ମଲା ଆସି ତାଙ୍କରି ଗଳାଟା ବା ତାକୁ ଦେଇ ଯାଇଛନ୍ତି।
ହଁ, ଶଳା ଚୁପି ଚୁପି ମାରିଦେଲୁ ଗୋଟେ ଚାନ୍ସ ଆଉ।
ଏ ଭାଇ, ଏ ଭଗବାନ ସାଥ ଦେଲେ, ଏ ମିଳିଗଲା।
ଆବେ ହେ, ତା ଗଳାଟା ଯଦି ଏତେ ମିଠା, ଆବେ ତାକୁ କହୁନୁ ଟିକେ ଶୁଣେଇବ।
ହଁ ହଁ, ଏ କାକୁଡ଼ି, ଇଏ ଭାଇ ଏତେ କଥା କହିଲେଣି, ଏ କିଛି କହିଦିଅ।
ମଉସା ନମସ୍କାର।
କଣ ମଉସା କହୁଛି ବେ?
ଭାଇ ଭାଇ ବୋଲି ଡାକେ। ଇଲୋ ଶଳା, ସିଏ 65 ବର୍ଷିଆ ଯୁବକ ଷଣ୍ଢ ଶଳା, କେତେବେଳେ ନାହିଁ କୋଉ ଆଡ଼େ ଭୁସି ଦେଇଥିବ। ଝିଅ ନାମ ନଉଥିବୁ, ଭାଇ ଭାଇ ବୋଲି ଡାକେ।
ଭାଇ, ପ୍ରଣାମ ଗ୍ରହଣ କର।
ବହୁ ଚାଲି ନ ଜାଣଇ, ବହୁ ଚାଲି ନ ଜାଣଇ।
ଆବେ କି ମିଠା ବେ, ଶଳା ଯେମିତି କାଶ୍ମୀରୀ ସେଉ।
ଏ କଣ?
ଆବେ ହେ, ତୁ ଗୋଟେ କାମ କରିବୁ। ଆବେ ହେ, ସିଆଡ଼େ କୁଆଡ଼େ ଶଳା ମୁହଁ ବୁଲେଇ।
ହଁ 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 ହଁ,
ଆବେ ତୁ ଗୋଟେ କାମ କରେ, ଆବେ ସିଏ ଯେତେବେଳେ ଖଟ ଉପରେ ଶୋଇବ, ଆବେ ତୁ ଯାଇ ସେ ଖଟ ତଳେ ଶୋଇବୁ।
କଣ? ଆଉ ଖଟ ଉପରେ ଶୋଇଲା? ଖଟ ତଳେ କାହିଁକି?
ହଁ।
ମୁଁ ମାଇକିନା, ମୁଁ ଖଟ ଉପରେ ଶୋଇବି, ମୁଁ ତଳେ କାହିଁ ଶୋଇବି?
ଆବେ ହେ, ଆର ଯୋଉ କାଶ୍ମୀରୀ ସେଉ ଶଳା ଜୁସ୍ ହେଇ ଶଳା ପାଟିରେ ଥୋପ ଥୋପ ପଡ଼ିବ ବେ, ଆବେ କେମିତି ଲାଗିବ ଯେ।
ହଁ, ଏ ଭାଇ, ଇଏ ଖାସି ବିରି ସେଉ ଖାଲି, ଇଏ ତାର ଆହୁରି ଭଲ ଗୁଣ ଦୁଇଟା ଅଛି।
ଆହୁରି ଦିଟା ଗୁଣ ଆବେ।
ହଁ, ଇଏ ପ୍ରଥମ ଗୁଣ, ସିଏ ଭଲ ଏ ନାଚିପାରେ।
ହଁ ହଁ
ଆଉ ଦ୍ୱିତୀୟ ଗୁଣ, ସିଏ ଭଲ ଗାଇପାରେ।
ହଁ। ଆବେ ହେ, ଆହୁରି ଯଦି ଦିଟା ଗୁଣ ଅଛି ତାକୁ କହୁନୁ ଟିକେ ନାଚିବ ଆଉ ଟିକେ ଗାଇବ।
ହଁ, ଇଏ କାକୁଡ଼ି, ଇଏ ଭାଇ ଏତେ ରିକ୍ୱେଷ୍ଟ କଲେଣି, ଏ ଟିକେ ନାଚି ଦିଅ।
ହଁ।
ନାଇଁ ମାନେ ମତେ ବା ଲାଜ ଲାଗୁଛି।
ଏ ତେରିକା ଶଳା ଲାଜ କଣ ବେ? ଶଳା ତମେ ଶଳା ଭାଉଜଟା ହେବ, ଲାଜ କଣ?
ଭାଇ, ତମେ ଯଦି ମୋ ପାଦ ସହ ପାଦ ମିଶେଇ ନାଚିବ ତାହେଲେ ମୁଁ ନାଚିବି।
ହଁ, ହଉ ଚେଷ୍ଟା କରିବା।
ଏ ଭାଇ ଖାଲି ପାଦ ମିଶେଇନି, ଏ ଭାଇ ଆହୁରି କିଅଣ କିଅଣ ମିଶେଇ ଦେବେ, ମିଶେଇବେ ମିଶେଇବେ। ରେଡି, 1 2 3 ଷ୍ଟାର୍ଟ।
ହଁ।
ନାଚିବି ସିନ୍ଦୁର ଦେବି।
ଏ ଭାଇ, ଭାଇ, ଇଏ ଏମିତି ପଡି ଯାଉଛ କାହିଁକି?
ଆବେ ହେ, ଆବେ ସିଏ ଯୋଉ ରେଟରେ ନାଚୁଛି, ଆବେ ଖାଲି ଖାଲିରେ ନାଚି ହବନି ବେ।
ହଁ ହଁ, ଆଉ
ଆବେ ଅନାନି, ହେଇଠି ଗୋଟେ ଯଦି ହୁଅନ୍ତା।
ଇଏ ଭାଇ ସେଇଟା ଅଛି, ସେଇ ଉତ୍ତମ କଟାରୀ ପାଇଁ ଆଣିଥିଲି, ଅଛି ଅଛି, ରୁହ କାଢୁଛି।
ଆଣେ ଆବେ ଆଣେ, ଆବେ ଶୀଘ୍ର ଆଣେ।
ଏ ନଉନା, ନିଅ, ଠୁପି ଖୋଲିକି ଏକା ମାଡ଼କରେ ପିଇ ନିଅ।
ଆବେ ମନର କଣ କି ବେ? ଶଳା ମୁଁ ହେଲି ଦେବରାଜ ଇନ୍ଦ୍ର, ଆଉ ତୋ ସ୍ତ୍ରୀ ଉର୍ବଶୀ। ନାଚ ନାଚ ଉର୍ବଶୀ, ମନ ଭରି ନାଚ। ଆସ ଆସ।
ଶଳା ମୋର ଏ ଡାଣି ପଛପଟେ ପେଲିଲେ ଯେ ଶଳା ମୋର ପେଣ୍ଟ ଫଟେଇ ଦେଲେ।
ବାବା, ମୋର ଆଉ ଇଜ୍ଜତ ରହିଲେ ତ।
ଆବେ ହେ ଶଳା, ତୁ ମଝିରେ କାହିଁ ଷଣ୍ଢ ପୁରଉଛୁ ବେ?
ହଁ, ଇଏ ଷଣ୍ଢ ମୁଁ ପୁରଉଛି। ଶଳା ଗରିମିଆ ଗାଈ ଦେଖୁନ ଏଡାଣି ଚଢୁଛ। ଶଳା ଟୋକାର ଆଗ କୋଉଟା ପଛ କୋଉଟା ଏକା ରଙ୍ଗେ ରଖିନ। ଶଳା ଦେଖୁନ ପେଣ୍ଟ ଫଟେଇକିନା ପଛ।
ହେ ହେ, ଛାଡ଼ ସେ କଥା।
ହଁ,
ଆବେ ତାକୁ କହ ଟିକେ ଖୋଲିବ, ମୁଁ ଦେଖିବି।
କଣ କହିଲ? ସିଏ ଖୋଲିବ, ତମେ ଦେଖିବ?
ଆବେ ତା ମୁହଁ ବେ।
ଏଠି ବାଛି।
ଆ ତମେ ସେଇଟା କହୁନ, ମୁଁ କଣ ନାହିଁ କଣ ଭାବି ଦେଇଥିଲି ଯେ। ଏ ଚୁଚୁମି, ଏ ଭାଇ ତ କହିଲେଣି, ଏ ଖୋଲି ଦିଅ ଭାଇ, ଦେଖି ଦିଅନ୍ତୁ।
ହୁଁ, ହେଇଟି ଭାଇ, ତମକୁ ଦେଖେଇବି, ହେଲେ ଗୋଟିଏ ସର୍ତ୍ତରେ।
ହଁ ସର୍ତ?
ହଁ, ତମକୁ ମୁଁ କେତୋଟି ପ୍ରଶ୍ନ ପଚାରିବି, ଆଉ ତମେ ଯଦି ତାର ସବୁ ସଠିକ ଭାବରେ ଉତ୍ତର ଦେଇଦବ, ତାହେଲେ ମୁଁ ତମକୁ ଦେଖେଇଦେବି, ତମେ ଦେଖିଦବ।
ହଁ, ଆରେ ଗୋଟେ କଣ 100ଟା ପଚାରୁନ।
ଭାଇ, ତମ ସ୍ତ୍ରୀ ଚୁଚୁମି, ଚୁଚୁମିର ବାପା କେମିତିକା ଲୋକ?
ହଁ ଶଳା ଶଳା କି ବେଳାରେ ନାଁଟା ପଚାରିଦେଲା ବେ ଶଳା। ସେଇଟା ଶଳା ଗୋଟେ ମାଡୁଆ ହାରାମି ଶଳା, ଶଳା ଦଗଲବାଜି ଶଳାଟା।
ଭାଇ, ଆଉ ତମ ସ୍ତ୍ରୀ ଚୁଚୁମି,
ହଁ,
ତା ବାପା କେମିତି ମଲେ?
କି ଗୁପ୍ତ କଥା ପଚାରିଲା ବି।
ନାଇଁ, ଏମିତି ଶୁଣିଥିଲି ତ ଏମିତି ପଚାରିଦେଲି ଆଉ।
ହଉ ହଉ, କହିଦଉଛି ଶୁଣ। ଆବେ ହେ ଶଳା, ମୁଁ ବୁଢ଼ା କାଳକୁ ଶଳା ମତେ ସ୍ତ୍ରୀ ଟିଏ ମିଳୁନଥିଲା।
ମିଳୁନଥିଲା।
ଆବେ ହେ, ଚୁଚୁମିର ବାପାକୁ ପଇସା ପତ୍ର ଦେଇ ଶଳା ଚୁଚୁମିକୁ ବାହା ହେଇ ପଡ଼ିଲି।
ଦେଇଛି।
ହଁ, ହ୍ୟାଲୋ, ତାପରେ?
ହେଲା, ସେ ଶଳା ଚୁଚୁମିକୁ ତ ବାହା ହେଲି, ସେ ଶଳା ବୁଢ଼ା ଶଳା କାହିଁକି ଆମ ଘରେ ରହିବ ବେ?
ହଁ, କାହିଁକି ରହିଲା?
କାହିଁକି ରହିବ?
ପଏଣ୍ଟ, ହଁ ପଏଣ୍ଟ, ହଁ
ଆଉ ଶଳା ବୁଢ଼ାଟାକୁ ମୁଁ କାହିଁକି ପୋଷିବେ?
କାହିଁ ପୋଷିବ? ହଁ, ସତ କଥା। ତାପରେ?
ଶଳା ଦିନେ ଚୁଚୁମି ମନ୍ଦିରକୁ ଯାଇଥିଲା, ସେ ଶଳା ବୁଢ଼ା ଖାଇ ପିଇ ଶଳା ଆରାମରେ ଶୋଇଥିଲା।
ହଁ, ମନ୍ଦିରକୁ ଯାଇଥିଲା, ଶୋଇଛି, ବୋପାର ଗଦି ଭଳିଆ ଲାଗିଲା, ଶୋଇପଡିଛି ଆଉ। ହଁ, ତାପରେ?
ଶଳାର ତଣ୍ଟିରେ ଗୋଡ଼ ପକେଇ ଶଳା ଚକୁଡ଼ି ଦେଲି।
ଇଏ ଭାଇ, ଇଏ ଭାଇ, ତମେ ସେ ବୁଢାର ସଙ୍କିରେ ପାଦ ପକେଇ ମାରି ଦେଇଛ ନା?
ହଁ ବେ ଶଳା, ମୁଁ ନିଜେ ମାରିଛି।
ନା ହେଇଥିବ, ହେଇଥିବ ନା, ତମେ କହୁଛ ମାନେ ହେଇଥିବ। ହଁ ହଁ
ଆବେ ହେ, ସବୁ କଥା ତ ଖୋଲିକିରି କହିଦେଲି, ଆବେ ତାକୁ କହ ଟିକେ ଖୋଲିବ।
ହଁ। ଏ କାକୁଡ଼ି, ଏ ଭାଇ ତ ଯାହା ପଚାରିଲ ସେ ଗୋଟି ଗୋଟି କରି କହିଦେଲେ, ଏଥର ତମେ ଖୋଲିଦିଅ, ଏ ଭାଇ ଦେଖିଦିଅନ୍ତୁ।
ହୁଁ, କହିଦେଲେ। ଭାଇ, ଖୋଲିବି, ହେଲେ ତମେ ସମ୍ଭାଳି ପାରିବ ତ?
ଶଳା ସମ୍ଭାଳିବା କଥା କହୁଛି, ଶଳା ଦେଖିବି ଦେଖିବି ବୋଲି ଶଳା ନାଳ ଗଡ଼େଇକି ରହିଛି, ଶଳା ଦେଖିବା ସମ୍ଭାଳିବା। ଆବେ ଖୋଲ।
ଭାଇ, ଆଉ ତାହେଲେ ଦେଖଉଛି, ତମେ ଦେଖ।
ଏ ଭାଇ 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 ଭାଇ, ଇଏ ମୋ ସ୍ତ୍ରୀ କାକୁଡ଼ି।
ଆବେ ମୋ ଚୁଚୁମି ବେ।
ଏ ନା ନା, ମୋ ସ୍ତ୍ରୀ ଇଏ କାକୁଡ଼ି।
ଆବେ ହେ ଶଳା, ମୋ ସ୍ତ୍ରୀ ଚୁଚୁମି ବେ।
ଇଏ ଭାଇ ତମକୁ ନିଶା ହେଇଗଲାଣି ବୋଧେ, ତ ମୋ ସ୍ତ୍ରୀ କାକୁଡ଼ି ସିଏ।
ଆବେ ହେ,
ଇଏ ଭାଇ ତମକୁ ନିଶା ହେଇଗଲାଣି ବୋଧେ, ଇଏ ମୋ ସ୍ତ୍ରୀ।
ଆବେ ମତେ ନିଶା ହେଇନି ବେ ଶଳା, ନିଶା ଛାଡ଼ିଗଲା।
ଆଉ ହଁ,
ଆବେ ହେ ଶଳା, ମୁଁ ଯାଇ ତାକୁ ଟେଷ୍ଟ କରେ।
ଟେଷ୍ଟ କରିବ?
ହଁ ଆବେ ହେ, ତା ଗାଲରେ ଏଇଠି ଗୋଟେ କଳା ଯାଇ ଅଛି, ଯଦି ନଥିବ ତାହେଲେ ତୋ ସ୍ତ୍ରୀ କାକୁଡ଼ି, ଆଉ ଯଦି ଥବ ତାହେଲେ ମୋ ସ୍ତ୍ରୀ ଚୁଚୁମି।
ନାଇଁ ନାଇଁ, କ'ଣଟା ଟେଷ୍ଟ କରିବେ ଟିକେ କହେ। ହଁ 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 ହଁ।
ଯାଇ ମୁଁ ଟେଷ୍ଟ କରେ।
ଏ ଭାଇ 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 ଭାଇ,
ଆବେ କଣ ଏଇ ଛାଡ଼େ। ଆଲୋ ହେ ଚୁଚୁମି, ତୁ କିଲୋ ରାଣ୍ଡି ଛୁଆ, ଶେଷରେ ଏଇଆ କଲୁ? ଆଲୋ ମତେ ବାହା ହେଇ ଶେଷରେ ଏ ଶଳା ଚୁଚୁନ୍ଦ୍ରା ମୁହାଁ ପିଲା ଶଳା ତୁ ବାହା ହେଇଗଲୁ।
ଛାଡ଼ ହେ, ତମକୁ ବାହା ହୋଇଥିଲି ସତ, ହେଲେ ତମର ଯୋଉ ଶୁଖିଲା କାଠ ପରି ଚେହେରା, ତମର ନା ଏତିକି ବି ପାଣି ନଥିବ।
ହଁ କିଛି ନା। ଆବେ ହେ,
ହେଇଟି ଶୁଣ, ଆଙ୍କୁ ବାହା ହେଲି ଆଉ ଆଙ୍କରି ହେଲି।
ଆବେ ହେ ଶଳା, ମୋଠୁ ପଇସା ନେଇ ଶଳା ଚତୁର୍ଥୀ ଭୋଜି କଲୁ, ଶଳା ଚତୁର୍ଥୀ କଲୁ, ଶଳା ଶେଷରେ ମୋ ମାଇକିନାଟାକୁ ନେଇଗଲୁ। ଆବେ ମୋ ଟଙ୍କା ଫେରାବେ ଶଳା।
କଣ କହିଲ? ମୁଁ ମତେ ବାହା ହେବା ପାଇଁ ତମେ ମୋ ବାପାକୁ ଟଙ୍କା ପଇସା ଦେଇଥିଲ, ଆଉ ମୁଁ ଘରେ ନଥିବା ବେଳେ ତମେ ତାଙ୍କୁ ତା ବେକରେ ଗୋଡ଼ ପକେଇ ମାରିଥିଲ ନା? ଏଇ ଚୁଚୁମା ଧର।
ଏ ତୁମେ ଯା ଯା ଯା, ଏ ବୁଢ଼ାର ଘରକୁ ଯା, ଯେତିକି କଳା ଧନ ଅଛି ସବୁ ଲୋଟି ନେଇ ଆସୁ, ପଳେଇବା।
ଆବେ ନାଇଁ ବେ, ଆବେ ନିଶା ହେଇଯାଇଥିଲା ବେ, କହିଦେଲି।
ହେଇଟି ମୁଁ ସବୁ ଆଟାଚରେ ପ୍ୟାକିଂ କରି ରଖିଛି,
ଏ ତାଠୁ ଭଲ ହେଲା, ଯା ଶୀଘ୍ର ନେଇ ଆ, ବୁଢ଼ା କଥା ମୁଁ ବୁଝି।
ମୁଁ ଯାଉଛି।
ଶଳା ବୁଢା, ଶଳା ମୋ ମିଶିନି ମୁଁ ଆଖି ପକେଇକି ରଖିଛି, ମୁଁ ବାହା ହେବି। ଶଳା ତା ବୋପାକୁ ଟଙ୍କା ଦେଇ ତୁ ବାହା ହେଲୁ। ଶଳା ମୋର ଫଳନ୍ତି ଜମିକି 3 ବର୍ଷ ହେଲା ପଡ଼ିଆ ପକେଇଲୁ ରେ ଶଳା। ଏବେ ତାକୁ ନେଇ ପୁଣି ଥରେ ବିଲ ଚଷିବାକୁ ପଡ଼ିବ। କେତେ କଷ୍ଟ ତୁ ଜାଣିଛୁ ନା? ଏ ତୁମେ ଆଣିଲୁ?
ନେଇକି ପଳେଇ ଆସିଲି। ହେଇଠି ତମେ ଯଦି ବେଶୀ ବକ୍ ବକ୍ ହବ, ହେଇଠି ଅନେଇଲ, ସବୁ ଏ ମୋବାଇଲରେ ଭିଡିଓ ରେକର୍ଡିଂ କରି ରଖିଛି। ସିଧା ନେଇକି ପୋଲିସ ଷ୍ଟେସନରେ ଦେଖେଇଦେବି, ନାମ ନଉଥିବ।
ଏଇଠି ତତେ କହିଥିଲି ନା ଦ୍ୱିତୀୟ ପ୍ରଶ୍ନ, ଶଳା ମୁଁ ପୋଲିସ ଚାକିରି କରୁଛି, ଥାନାକୁ ନେଇ ଶାଳୁଆ କିଲାରେ ଜଡ଼ା ତେଲ ମାରି ଶଳାର ପଛପଟ କଣାରେ ପୁରେଇ ଦେବି।
ଆବେ ନା, ଆବେ ସେମିତି କଣ ବେ?
ଆମେ ଯାଉଛୁ। ଆମେ ଯାଉଛୁ ହନିମୁନ, ଆମ ପୁଅ କେସ୍ ଆଉ ପୁଣି ଆସିବୁ।
ସରିଗଲା ମିଛି ମିଛିକା।
ଶଳା କି ମାଡ଼ ବେ!
ସରିଗଲା ବର।
ଶଳା ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଶଳା ଏ ମୋ ଭଳିଆ କେହି ଭୁଲ କରିବନି ରେ ଭାଇ। ବୁଢ଼ା କାଳକୁ ଏମିତି ଯୁବତୀ ସ୍ତ୍ରୀ ବାହା ହେବନି କି ଏମିତି ତଡ଼ା ଖାଇବନି।
ବିଶେଷ ଘଟଣା ମଞ୍ଚସ୍ଥ ନାଟକ।
ଏ ଆଶୁ ବାବୁ କୁଆଡ଼େ ଗଲେ କେଜାଣି? କେତେବେଳେ ଫୋନ କରି କହିଲେଣି ମୁନାର ଦେହ ଭଲ ନାହିଁ, ତାକୁ ଭୀଷଣ ଜ୍ୱର, ଟିକେ ମେଡିସିନ ନେଇ ଆସ। ଏପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। ମୁନା ଯଦି ମେଡିସିନ ନ ଖାଇବ, ଡାକ୍ତରଙ୍କ ପାଖକୁ ନ ଯିବ, ତାହେଲେ ତା ଜ୍ୱର ଭଲ হবে କେମିତି?
ମୁଁ ଡାକ୍ତରକୁ କହି ମେଡିସିନ ନେଇ ଆସିଛି, ଆସ ମେଡିସିନ ଦେଇଦେବ।
ହଁ।
ଇଏ ହେଉଛି 5 ଅନା, ନିଅ ଦେଇଦିଅ, ଖାଇଦିଅ।
ଔଷଧ ତ ଦେଲି, ତା ଜ୍ୱର କମୁନି କାହିଁକି?
ଜ୍ୱରଟା କଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ?
ତାହେଲେ ତା କାନ୍ଦ ବନ୍ଦ ହଉନି କାହିଁକି? ତା କାନ୍ଦ ଦେଖି ମୁଁ ଜମା ସହିପାରୁନି।
ମତେ ଦିଅ, ମୁଁ ତା କାନ୍ଦ ବନ୍ଦ କରିଦଉଛି, ଦିଅ। ଦେଖିଲ, ମୁନା ଏବେ ଶୋଇ ପଡ଼ିଲା।
ହୁଁ, ଦେଖୁଛି। ମୋ କୋଳରେ କେତେ ଜୋରରେ କାନ୍ଦୁଥିଲା ଆଉ ତମ ପାଖକୁ ଯାଉ ଯାଉ ଚୁପ୍ ହେଇଗଲା। ଏସବୁ ଦେଖି ସାରିଲା ମତେ କଣ ଲାଗୁଛି ଜାଣିଛ? ମତେ ଲାଗୁଛି ମୁନା ତମର ନିଜଠୁ ଆହୁରି ନିଜର।
ଦିନେ ଦିନେ ସବୁ ସତ କଥା ଜଣା ପଡ଼ିଯିବ। ତା ବାପା ଏଠି ନିଶ୍ଚୟ ଖୋଜି ଖୋଜି ଏଠି ପହଞ୍ଚିବେ ଆଉ ତମକୁ ଆଉ ମୁନାକୁ ଏଠୁ ନେଇଯିବେ। କିନ୍ତୁ ମୁନା ସହିତ ମୋର ଏମିତି ସମ୍ପର୍କ ଗଠନ ହଉଛି ଯେ ମୁନାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁନା ଏଠୁ ଚାଲିଗଲେ ମତେ ଭାରି କଷ୍ଟ ହବ। ମୁଁ କ'ଣ କରିବି ତମେ କହୁନା, ତମେ କୁହ କ'ଣ କରିବା? ମୁନା ଏଠୁ ଚାଲିଗଲେ ମତେ ଭାରି କଷ୍ଟ ହବ।
ଠିକ ଅଛି, ମୁନା ଶୋଇପଡ଼ିଲାଣି, ଯାଅ ତାକୁ ଟିକେ ଶୋଇଦେବ।
ଠିକ ଅଛି।
ଆମେ ବାବୁ,
ତମେ ଏଠି?
ତମେ କ'ଣ ବିବେକକୁ ଆଗରୁ ଚିହ୍ନିଛ? ହେ, କିଛି ଦିନ ହେଲା ସିଏ ଆମ ଘରେ ଡ୍ରାଇଭର ରୂପେ କାମ କରୁଛି।
ନାଇଁ, କଥା କଣ କି ବାଟରେ କୋଉଠି ଦେଖା ହେଇଥିବ, ହେଲେ ଠିକ ସେ ମନେ ପଡୁନି।
ଆଚ୍ଛା, ଓହୋ,
ବାଟରେ ଘାଟରେ ସମସ୍ତଙ୍କର ଦେଖା ହୁଏ, ହେଲେ ଅନେକ ଚେହେରା କ'ଣ ମନେ ରହେ?
ଆଚ୍ଛା ଆଚ୍ଛା।
ଛାଡ଼ନ୍ତୁ, ନିଅ ସାନ ବୋଉ, ବଡ଼ ବାବୁ ମୋ ହାତରେ ସାବିତ୍ରୀ ସଜ ପଠେଇଛନ୍ତି।
ସାବିତ୍ରୀ ସତ ହେଲେ କାଁ କିଏ କରିବ ସାବିତ୍ରୀ?
ମୋ ବୋହୂ ସାବିତ୍ରୀ କରିବ।
ମୁଁ
ଆରେ ବୁଝିଲୁ ବିବେକ, ମୋ ପୁଅ ବୋହୂ ଦୁହେଁ ଦୁହେଁକି ଭଲ ପାଇ ବାହା ହେଇଥିଲେ। କୌଣସି କାରଣରୁ ସେମାନେ ଅଲଗା ହେଇଥିଲେ। ଆଜି କିନ୍ତୁ ଜଗନ୍ନାଥ ତାଙ୍କୁ ଏକାଠି କରିଛନ୍ତି। ସେ ଦୁହେଁ କିନ୍ତୁ ସ୍ୱାମୀ ସ୍ତ୍ରୀ ପରି ଚଳୁନାହାନ୍ତି। କିନ୍ତୁ ମୋ ସାମ୍ନାରେ, ଏଇ ଜଗନ୍ନାଥ ଫଟୋଙ୍କ ସାମ୍ନାରେ ମୋ ବୋହୂ ଆଜି ତା ସ୍ୱାମୀକି ପୂଜା କରିବ।
ନାଇଁ, ଏ ସାବିତ୍ରୀ ବ୍ରତ କେବେ ବି ହେଇପାରିବନି।
ଆରେ କାହିଁକି ଅସମ୍ଭବ? ତୁ ତୁ ତା ସ୍ୱାମୀ ନୁହଁ ନା ସିଏ ତୋ ସ୍ତ୍ରୀ ନୁହେଁ। ସବୁ ସ୍ତ୍ରୀମାନେ ସ୍ୱାମୀର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ କରିଥାନ୍ତି। ଏ ବୋହୂ, ତୁ ସ୍ୱାମୀ କଥା ଶୁଣ ନା, ମୁଁ କହୁଛି ତୁ ସାବିତ୍ରୀ ବ୍ରତ କର।
କିନ୍ତୁ ବାପା, ମୁଁ କେମିତି ସାବିତ୍ରୀ ବ୍ରତ କରିପାରିବି? ସାବିତ୍ରୀ ବ୍ରତ କରିବା ପାଇଁ ଆପଣଙ୍କ ପୁଅ ମୋତେ ଅନୁମତି ଦେଇନାହାନ୍ତି।
ଆରେ ଆସୁ, ତୁ ତ ଜାଣିଛୁ ମୋତେ ଦୁଇ ଦୁଇ ଥର ହାର୍ଟ ଷ୍ଟ୍ରୋକ୍ ହେଇସାରିଲାଣି। କେତେବେଳେ କୋଉ ଦିନ ଏ ଦୁନିଆର ଭିଡ଼ ଭିତରେ ହଜିଯିବି ସେ କଥା କିଏ କହିବ?
ଓ ବାପା, ତମେ ବୁଝୁନ କାହିଁକି?
ଆରେ ତମ ବାପା ଅବୁଝା ନୁହେଁ ରେ। ହେଲେ ଆସୁ, ମୋର ଶେଷ ଅଳି ଟିକକ ରଖିବୁ। ଯୋଉଦିନ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି ସେଦିନ ତୁ ମୋ କୋକେଇରେ କାନ୍ଧ ଦେବୁ ଆଉ 10 ତୁଠରେ ମୋ ବୋହୂକୁ ମୁଣ୍ଡ ଧୋଇ ଗାଧେଇବା ପାଇଁ ଅନୁମତି ଦେବୁ।
ଠିଆ ହୁଅ ବାପା। ମୁଁ ମୋ ସ୍ତ୍ରୀକି ସାବିତ୍ରୀ ବ୍ରତ କରିବା ପାଇଁ ଅନୁମତି ଦେଲି।
ଆରେ ଏ ଆସୁ ବୋହୂ, ଆର ପାରିରେ ଥାଇ ଦେଖ ମୋ ଘର ଆଜି କେମିତି ହସ ଖୁସିରେ ଫାଟି ପଡୁଛି। ଆରେ ଆସୁ, ଭିତରକୁ ଚାଲ, ତୋ ସହିତ କଥା ଅଛି।
ଆଜ୍ଞା ବାପା, ଠିକ ଅଛି।
ସିନ୍ଦୁରେ ସିନ୍ଦୁରେ ଲାଗେ ଦୁନିଆ, ଆଜି ତତେ ମୋ ପାଖରେ ପାଇ।
ହେଲେ ଯିବା ଆଗରୁ ଥରୁଟିଏ ବି ମୋତେ ପଚାରିବନି ମୁଁ କେମିତି ଅଛି?
କୋଉ ଅଧିକାରରେ ପଚାରିବି? କାହିଁକି ପଚାରିବି? ମୁଁ ତମର କିଏ?
ତମେ ମୋ ସ୍ୱାମୀ ବିବେକ।
ଥାଉ, ସେମିତି କୁହନି ତୁଳସୀ। ସେମିତି କହିଲେ ଆଶୁ ବାବୁଙ୍କର ଆୟୁଷ କମିଯିବ। ମୁଁ ମରି ଯାଇଥିଲେ ତମେ ଯଦି ଆଶୁ ବାବୁଙ୍କୁ ବାହା ହେଇଥାନ୍ତ, ତାହେଲେ ସ୍ୱର୍ଗରେ ଥାଇ ମୁଁ ତମକୁ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ବଞ୍ଚି ଥାଉ ଥାଉ ତମେ ଆଉ କାହାର ହେଇଗଲ।
ମତେ ବିଶ୍ୱାସ କର ବିବେକ, ବିଶ୍ୱାସ କର ମତେ, ମୁଁ କେବଳ ତମର। ଏଠି ଯାହା ସବୁ ଦେଖୁଛ ସେ ସବୁ ମିଛ। ମୋ ହାତରେ ଶଙ୍ଖାରେ କେବଳ ତମ ନାଁ ଲେଖା ଅଛି, ମୋ ମଥା ସିନ୍ଦୁରରେ କେବଳ ତମର ପ୍ରତିଛବି ଦେଖାଯାଉଛି। ଖାଲି ଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପର୍ଯ୍ୟନ୍ତ ଏ ତୁଳସୀ କେବଳ ବିବେକର। ବିବେକ ଛଡ଼ା ସେ ଆଉ କାହାର ବି ହେଇପାରିବନି, କାହାର।
କାହିଁକି ମନ ବୁଲାଣିଆ କଥା କହି ମୋ ଛାତିକୁ ଆଘାତ ଦଉଛ? ତମେ ମୋ ସ୍ତ୍ରୀ ନଥିଲ, ଥିଲ ମୋ ଛାତିର କଲିଜା। କେତେ ଭଲ ପାଇଥିଲି ତମକୁ ମୁଁ, ହେଲେ ମୋ ଭଲ ପାଇବାକୁ ସେମିତି ତମେ ଭୁଲି ପାରିବନି। ମୋର ପ୍ରତ୍ୟେକଟି ରକ୍ତବିନ୍ଦୁରେ ଯଦି ଦେଖିବ କେବଳ ଗୋଟିଏ ନାଁ ଲେଖା ହେଇଛି, ଆଉ ସେ ନାଁଟା କାହାର ଜାଣିଛ? ସେ ନାଁଟା ହଉଛି ମୋ ତୁଳସୀର। ହେଲେ ତୁଳସୀ, ଶେଷରେ ତମେ ମତେ ଭୁଲି ଆଶୁ ବାବୁଙ୍କୁ ବାହା ହେଇଗଲ।
ଏ ଭଗବାନ,
ଭଲରେ ଥାଅ ତୁଳସୀ, ଖୁସିରେ ଥାଅ। ଯଦି ମୋର କେବେ ଭଗବାନଙ୍କ ସହିତ ଦେଖା ହୁଅନ୍ତା, ତାହେଲେ ମୁଁ କଣ ମାଗନ୍ତି ଜାଣିଛ? ମୁଁ ମାଗନ୍ତି ମୋ ତୁଳସୀର ଆୟୁଷ।
ବିବେକ, ତମ ବୁଝିବାକୁ ଚେଷ୍ଟା କରୁନ କାହିଁକି? ମୁଁ ତମ ତୁଳସୀ, ଏ ତୁଳସୀ କେବଳ ତମର।
ଥାଉ, ବରଂ ଭଗବାନଙ୍କୁ ମୋ ପାଇଁ ଗୁହାରି କର, ଆୟୁଷ ଥାଉ ଥାଉ ମୁଁ ଯେମିତି ଗାଡି ଆକ୍ସିଡେଣ୍ଟରେ ମରିଯାଏ, ମରିଯାଏ, ମୁଁ ମରିଯାଏ।
ନାଇଁ ବିବେକ, ତମେ ସେମିତି କୁହନି, ସେମିତି କୁହନି। ତମେ ମୋ ପାଇଁ ତମକୁ କଷ୍ଟ ହେଲେ, ଆଘାତ ହେଲେ ମତେ ଜମା ବି ଭଲ ଲାଗିବନି। ମୋ ପାଇଁ କାହିଁକି ତମେ ନିଜର କ୍ଷତି କରିବ? ବରଂ ତମେ ବଞ୍ଚି ରୁହ। ମୁଁ ଭଗବାନଙ୍କୁ କହୁଛି, ମୋ ଆୟୁଷ ସବୁ ସେ ତମକୁ ଦେଇ ଦିଅନ୍ତୁ, ମୋରି ଆୟୁଷରେ ତମେ ବଞ୍ଚି ରୁହ। ହେଲେ ବିବେକ, ଗୋଟେ ଶେଷ ଅନୁରୋଧ ଅଛି। ତମ ଆଗରୁ ମୁଁ ଯଦି ମରିଯାଏ, ତାହେଲେ ମୁଁ ମରିଗଲା ପରେ ତମେ ଥରୁଟିଏ ମୋ ପାଖକୁ ନିଶ୍ଚୟ ଆସିବ। କାହିଁକି ନା ମରିଗଲା ପରେ ମୋ ହାତକୁ ଦିପଟ ଶଙ୍ଖା, ମଥାକୁ ଟୋପାଏ ସିନ୍ଦୁର ଦରକାର ହବ। ଆଉ ସ୍ୱାମୀ ହିସାବରେ ସେ ଅଧିକାରଟା କେବଳ ତମର। ଶଙ୍ଖା ସିନ୍ଦୁର ଟିକେ ମତେ ଦେଇ ଦେଇଯିବ।
କାହିଁକି ବିବେକ, କାହିଁକି ତମେ ଗଙ୍ଗାକୁ ଅପବିତ୍ର ବୋଲି ସଜେଇ ଦଉଛ? ଆରେ ତୁଳସୀ କେବଳ ତମର, କେବଳ ତମର। କେବଳ ମୋ ବାପାଙ୍କ ଦେହ ଖରାପ ଯୋଗୁଁ ସେ ମୋ ସ୍ତ୍ରୀର ଅଭିନୟ କରୁଛି। ଆଉ ମୁଁ ଯଦି ଜାଣିଥାନ୍ତି ସେ ତମ ସ୍ତ୍ରୀ ବୋଲି, ତାହେଲେ କେବେଠୁ ନେଇ ମୁଁ ତମ ପାଖରେ ତାକୁ ଛାଡ଼ି ଦେଇଥାନ୍ତି, କେବେଠୁ ଛାଡ଼ି ଦେଇଥାନ୍ତି। ହଁ ହଁ, ଡୋର ଖୋଲା ଅଛି, ଭିତରକୁ ଆସ।
କାଇଁ ମୋ ପୁଅ? ଅପା, ମୋ ପୁଅକୁ ଦେ, ମୁଁ ଯାଏ।
ତୁ କିଏ? କିଏ ତୁ? କାହାକୁ ଅପା ବୋଲି ଡାକୁଛୁ?
ହଁ
ତୋ ଅପା ତୋ ପାଇଁ କେବେଠୁ ମରିସାରିଲାଣି।
ହଁ, ତୁ ଯା ଭାବନା କାହିଁକି, ମୋ ପୁଅକୁ ଦେ, ମୁଁ ଯାଏ।
ତାମାନେ ତୁଳସୀ କହି ଯୋଉ ଛୁଆଟା ଅଛି ସେ ହଉଛି ମୋ ପୁଅ।
ନା, ସେ ମୋ ପୁଅ, ମୋ ଜୀବନ ସେ। ମୁଁ ତାକୁ ନ ଦେଖି ପାଗଳି ହେଇଗଲିଣି, ପାଗଳି ହେଇଗଲିଣି ମୁଁ।
ବନ୍ଦ କର ସେ ନାଟକ। ତୋ ଅଭିନୟ ଦେଖିବାକୁ ଆଉ ଏଠି କେହି ନାହାନ୍ତି। କହିଲା ମୁଁ ପାଗିଳି ହେଇଗଲିଣି। ତୋ ଭଳି ରାକ୍ଷସୀ ମାନେ କେବେ ପାଗଳ ପାଗଳ ହୁଅନ୍ତିନି। ତୁ ତ ମା ନୁହଁ, ଗୋଟେ ରାକ୍ଷସୀ। ତୁ ଅନ୍ୟମାନଙ୍କୁ ସବୁ ପାଗଳ ପାଗଳି ସଜେଇ ଦେଇଛୁ। କହିଲା ମୁଁ ପାଗିଳି ହେଇଗଲି।
ଏ ଶେଫାଳି, ଏ ତୁ ମାନବକୁ ବାହା ହେବା ଆଗରୁ ଆଶୁବାବୁଙ୍କୁ ବାହା ହେଇଥିଲୁ। ଶେଷରେ ଗୋଟେ ଚରିତ୍ରହୀନ ହେଇ ମୋ ତୁଳସୀକୁ ତୁ କଳା ତୁଳସୀ ସଜେଇ ଦେଇଥିଲୁ। ଏ ତୁଳସୀ, ଆରେ ତମେ ମତେ କ୍ଷମା କରିଦେବ। ମୁଁ ଗୋଟିଏ ଠିକ ଭିତରେ ତମକୁ ସନ୍ଦେହ କରି ମୋ ଜୀବନର ଗୋଟିଏ ଠିକ ଭିତରେ ମୁଁ ଗୋଟିଏ ଭୁଲ କରିଦେଇଛି।
ହଁ, ସେ ଭୁଲ ଠିକର ହିସାବ ପରେ କରିବ, ଆଗେ ମୋ ପୁଅକୁ ଦିଅ, ମୁଁ ଏଠୁ ଯାଏ।
ଆଇଲୁ ନା ଜୋତା ଖୋଲି ତତେ ଆହୁରି ତୋ ପୁଅକୁ ଦେବି।
ଠିକ ଅଛି, ମୁଁ ଦେଖିବି ତମେ ମାନେ ମୋ ପୁଅକୁ କେମିତି ଦବ। ମୁଁ ମୋ ପୁଅକୁ ନିଶ୍ଚୟ ନେବି।
ତୋର ଆହୁରି ଖାଇବାକୁ ମନ ଅଛି।
ଯା ଯା, ତୁ କଣଟା କରିବୁ? ଆସ ତୁଳସୀ। ଆରେ ତମେ କଣ ମୋ ପାଖକୁ ଫେରିବନି? ଆସ
ଆରେ କିଏ କହିଲା ଫେରିବେନି? ହେ ବିବେକର ତୁଳସୀ ସାତ ଜନ୍ମ ପାଇଁ, କାହିଁକି ନା ତୁଳସୀ ହଉଛି ସାତ ଜନ୍ମ ପାଇଁ ଏ ବିବେକର। କିନ୍ତୁ ତମର ଗୋଟିଏ ଅନୁରୋଧ, ମୋ ବାପାଙ୍କର ଦେହ ଭଲ ହେଲା ପର୍ଯ୍ୟନ୍ତ ତୁଳସୀକି ଆମ ଘରେ ରଖିବାକୁ ସୁଯୋଗ ଦିଅ।
ବାବୁ,
କଣ ଏତିକି ଅନୁରୋଧ ରଖିବନି? ରଖିବନି ତମେ? କୁହ ବିବେକ।
ଠିକ, ତମ ବାପାଙ୍କର ଜୀବନ ରକ୍ଷା କରିବା ପାଇଁ ତୁଳସୀ ଆଉ କିଛି ଦିନ ତମ ଘରେ ରହିବ।
ଆରେ ଏ ବିବେକ।
ହ୍ୟାଲୋ ଲାଲା ଭାଇ, କୋଉଠି ଅଛ ତମେ?
ତୁ ଯୋଉଠି ମୁଁ ବି ସେଇଠି।
ମାନେ?
ତୋ ଘର ବାହାରେ ଅଛି, କବାଟ ଖୋଲ।
ହଁ ହଁ, ଖୋଲୁଛି, ଆସ। ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା?
ମୋର ସମୟ କାହିଁ ଯେ ତୋ କଥା ମନେ ପଡ଼ିବ?
ଓହୋ, ଏମିତି କ'ଣ କହୁଛ ଯେ?
କହିଲୁ କହିଲୁ, ତୁ କେମିତି ଅଛୁ?
ସେ କଥା ନ ପଚାରିବା ଭଲ।
ଓହୋ, ଥାଉ ଥାଉ, ମୁଁ ବି ଜାଣିପାରୁଛୁ ତୁ କେତେ ଦୁଃଖରେ ଥିବୁ।
ବିଶ୍ୱାସ କର, ତମକୁ ନ ଦେଖିବାର ଦୁଃଖ ମୁଁ ସହି ପାରୁନଥିଲି। ବସିଲେ, ଉଠିଲେ, ଖାଇଲେ, ଶୋଇଲେ ସବୁବେଳେ ଖାଲି ତମରି କଥା ମନେ ପଡୁଥିଲା। ଏଇ ଆଉ ଗୋଟେ କଥା ଜାଣିଛ? ଯେତେବେଳେ ଏକା ଏକା ତମ କଥା ମନେ ପଡେ ନା, ମୁଁ କ'ଣ କହେ ଜାଣିଛ? I love you ଲାଲା ଭାଇ, I love you.
Hello.
ବାପା।
ପାଟି ଚୁପ୍! ବାପା ଡାକିବାକୁ ତୋତେ ଲାଜ ଲାଗୁନି? ତୁ ଏତେ ତଳକୁ ଖସିଗଲୁ। ଘରେ କେହି ନଥିବା ବେଳେ ଗୋଟିଏ ପରସ ପୁରୁଷକୁ ଛାତିରେ ଚାପି ଧରିଛୁ। ଛି ଛି ଛି!
ଓହୋ ବାପା, ତମକୁ ଭୋକ ହବନି। ଆସିଲା, ଆସ ଖାଇବ, ଆସ।
ଏ ଚୁପ୍! ଖାଇବା ତ ଦୂରର କଥା, ତୋ ହାତରୁ ପାଣି ଟୋପାଏ ବି ମୁଁ ପିଇବିନି।
କାହିଁକି ବାପା, ମୁଁ ଏମିତି କ'ଣ କଲି ଯେ ମୋ ହାତରୁ ଆପଣ ପାଣି ଟୋପାଏ ବି ପିଇବେନି?
ତୁ କି ଭୁଲ କରିଛୁ ଜାଣିନୁ?
ନା।
ତାହେଲେ ଠିକ ଅଛି, ଆଜି ଅଂଶୁ ଆସୁ, ସବୁ ସତ କଥା ଗୋଟି ଗୋଟି କରି କହିବି। ତାପରେ ତୁ ଠିକ ଜାଣିପାରିବୁ କି ଭୁଲ କରିଛୁ।
ବାପା, ବାପା, ସେମିତି କରନି ବାପା। ବାପା ଉଠ। ଆପଣଙ୍କ ପୁଅ ଆସିଲା ପରେ ଏସବୁ ଭିଡ଼ିଓକୁ ଦେଖେଇବି ଆଉ କହିବି ମତେ ଏକୁଟିଆ ପାଇଁ ତମ ବାପା ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ଏ ଚୁପ୍ କର! ଡ୍ରାମା ସବୁ ବନ୍ଦ କର। ଏଇ ଡ୍ରାମା ଦେଖିଲେ ମୋ ପୁଅ ବିଶ୍ୱାସ କରିବନି, କାହିଁକି ନା ମୋ ପୁଅ ଜାଣିଛି ତା ବାପାର ଚରିତ୍ରଟା କଣ।
କଣ ହେଇଛି ବାପା? ଏମିତି ଘର ପାଟିତୁଣ୍ଡ କାହିଁ କରୁଛ?
ଅଂଶୁ,
ଆରେ କଣ ହେଇଛି? କାନ୍ଦୁଛ କଣ ପାଇଁ?
ଅଂଶୁ, ମୋ କାନ୍ଦ ଦେଖି ତମେ ଭାବୁଛ ନା ମୁଁ ଆକ୍ଟିଂ କରୁଥିବି ବୋଲି? ହେଲେ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଜମା ବି ଆକ୍ଟିଂ କରୁନି।
ନାଇଁ ଅଂଶୁ, ସିଏ କାନ୍ଦୁନି, କାନ୍ଦିବାର ଅଭିନୟ କରୁଛି।
ନାଇଁ, ମତେ ବିଶ୍ୱାସ କର ଅଂଶୁ, ମୁଁ ସତ କହୁଛି, ମୁଁ ଜମା କାନ୍ଦିବାର ଆକ୍ଟିଂ କରୁନି।
ଆରେ କଣ ହେଇଛି କହୁନ, ଏମିତି କାନ୍ଦୁଛ କଣ ପାଇଁ?
ସତ କଥା ଜାଣିଲା ପରେ ତମେ ଧୈର୍ଯ୍ୟ ଧରି ରହିପାରିବ ତ?
ଆରେ
ହଉ, ତାହେଲେ କହୁଛି ଶୁଣ।
ନାଇଁ ନାଇଁ ଅଂଶୁ, ମୁଁ କହୁ ଶୁଣେ, ତୋ ସ୍ତ୍ରୀଟା ଗୋଟେ ନଷ୍ଟ ଚରିତ୍ର।
କଣ କହିଲ? ମୁଁ ନଷ୍ଟ ଚରିତ୍ର? ହଁ, ଇଏଟା କହିଲା ବାଲା। ହେଲେ ମତେ ନଷ୍ଟ ଚରିତ୍ର ସଜେଇବାକୁ ବାଧ୍ୟ କରିଥିଲା କିଏ? ତମେ। ଶୁଣ ଅଂଶୁ, ତମ ବାପା ମତେ ଏକୁଟିଆ ପାଇଁ, ଛି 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 ଛି, ନା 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 ନା,
କଥା କଣ କି ଅଂଶୁ?
ଓହୋ, ତମେ ନ କହିଲେ ମୁଁ ଜାଣିବି କେମିତି?
ଏ କଥା ମୁଁ କହିପାରିବିନି, କହିପାରିବିନି ମୁଁ। କହୁନ।
କଥା କଣ କି ଅଂଶୁ, ତୁ ଘରେ ନଥିବାର ସୁଯୋଗ ନେଇ ତୋ ବାପା ମୋ ଗେଲି ଭଉଣୀର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
ନାଇଁ ଅଂଶୁ, ସେ ଯାହା କହୁଛି ସବୁ ମିଛ କଥା କହୁଛନ୍ତି।
ହଁ, ଆମେ ମାନେ ସିନା ମିଛ କହୁଛୁ। ଠିକ ଅଛି, ତାହେଲେ ଫଟୋଟା ଦେଖ, କିଏ ମିଛ କହୁଛି କିଏ ସତ କହୁଛି ଜଣା ପଡିବ।
ଦେଖ
ହେ ଭଗବାନ, ଏସବୁ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି?
ଦେଖ,
ବାପା, ଶେଷରେ ତମେ।
ଏଇ ଚୁପ୍ କର! ସେମିତି କହନା ରେ ଅଂଶୁ, ସେମିତି କହନା। ଆରେ ସେମିତି କହିଲେ, ଆରେ ସେମିତି କହିଲେ ସୁନାମିଟା ମାଡ଼ି ଆସିବ, 49 ମେଘ ପବନ ବହିବ।
ରଖ ତମ ଆଖିର ଲୁହ। ମୁଁ ଫାଇନାଲ କହୁଛି, ତମ ବାପା ଯାହା କହୁଛନ୍ତି ମିଛ କହୁଛନ୍ତି, ଆଉ ମୁଁ ସବୁ ସତ କହୁଛି।
ନାଇଁ ଅଂଶୁ,
ମତେ ବିଶ୍ୱାସ କର। ଅନେଇଲ ଅଂଶୁ, ତମେ ଘଟଣା କିଛି ଫଇସଲା କରିବ ନା ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି?
ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ପୋଲିସ ଷ୍ଟେସନ ଯାଅନି। ଆରେ ତମେ ପୋଲିସ ଷ୍ଟେସନ ଚାଲିଗଲେ ଆମ ଘରର ମା ନିଜ ସମ୍ମାନ ସବୁ ମାଟିରେ ମିଶିବ, ଆମେ ବଦନାମ ହେଇଯିବା ଶିଖା, ଆମେ ବଦନାମ ହେଇଯିବା।
ଠିକ ଅଛି, ତାହେଲେ ଏ ଘଟଣାରେ ଏଇଠି ବିଚାର କର।
ଆରେ ମୁଁ କି ବିଚାର କରିବି? କି ବିଚାର କଲେ ତମେ ଖୁସି ହବ ଆଉ ପୋଲିସ ଷ୍ଟେସନ ଯିବାକୁ ମନା କରିବ?
ମୁଁ ଯାହା କହିବି ତମେ କଣ ମୋ କଥା ରଖିବ? ହଉ ତାହେଲେ ଶୁଣ, ଏପରି ଗୋଟେ ନଷ୍ଟ ଚରିତ୍ର ଶ୍ୱଶୁର ସହିତ ଗୋଟାଏ ଘରେ ଗୋଟାଏ ଛାତ ତଳେ ମୁଁ ରହିପାରିବି।
ନାଇଁ ବୋଉ, ନାଇଁ ବୋଉ।
ଆଜିଠାରୁ ଏ ଘରେ ପାଚେରୀ ଉଠିବ, ପାଚେରୀ।
ବେଳେ ବେଳେ ଆସେ ସକାଳର ବାଟ ଅନ୍ଧାର ଦିଶେ। ସପନକୁ ଦେଖୁଥିଲା ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ ମନରେ ମୋର ମନ ସ୍ନେହ ପ୍ରେମ ସାଜେ ଲୁହ ମନରେ ମୋର ମନ ତଥାପି ହସି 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 କହୁଛି।
ହ୍ୟାଲୋ ଲାଲା ଭାଇ, ମତେ ଏତିକି ଟିକେ ସାହାଯ୍ୟ କର। ଆସୁ ପାଖରୁ ସେ ପିଲାଟା ଆସିବା ଦରକାର।
ଓକେ ଓକେ, ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି।
ସେ ପିଲାଟା ବଞ୍ଚି ରହିଲେ ମୋ ପାଇଁ କାଳ ହବ। ତମେ ଗୋଟେ କାମ କର, ସେ ପିଲାଟାକୁ ମାରିଦିଅ। ତା ନହେଲେ ମାନବ ଯଦି ଜାଣିବେ ମୁଁ ତାଙ୍କୁ ବାହା ହେବା ଆଗରୁ ଆସୁକୁ ବାହା ହେଇଥିଲି ବୋଲି, ତାହେଲେ ସେ ମତେ ଘୃଣା କରିବେ। ଶୁଣ, ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି। ହଁ, ରଖୁଛି। ବୋଉ, ତମେ
କିଛି ଶୁଣିନି, କେବଳ ଏତିକି ଶୁଣିଛି, ମାନବକୁ ବାହା ହେବା ଆଗରୁ ତୁ ଆସୁକୁ ବାହା ହେଇଛୁ, ତା ପିଲାର ମା ହେଇଛୁ, ଆଉ ସେଇ ପିଲାଟା ମାରିଦେବାକୁ ତୁ ଆଉ ଜଣକୁ ଟଙ୍କା ଦଉଛୁ। ଏତେ ବଡ଼ କାମ କରିବା ପୂର୍ବରୁ ତତେ ନଈକି ପୋଖରୀ ମିଳିଲାନି, ତୁ ଆତ୍ମହତ୍ୟା କରିଦେଲୁ।
ବୁଢ଼ୀ, ଚୁପ୍, ଏକଦମ ଚୁପ୍। ଆଉ ନହେଲେ ତୋ ମୁହଁରେ ତକିଆ ଦାବି ମାରିଦେବି।
ତୋର ଏତେ ସାହସ, ତୁ ଏ ଯଶୋଦାକୁ ନାଲି ଆଖି ଦେଖାଉଛୁ? ଯଶୋଦାକୁ
କଣ କରିବୁ, କଣ କରିବୁ? ମୋ ହାତଟା ବି ତୋ ଉପରକୁ ଉଠିଯିବ।
କଣ କହିଲୁ? ତୋ ହାତଟା ମୋ ଉପରକୁ ଉଠିବ, ନହେଲେ ଏ ଯଶୋଦା ଉପରକୁ ଭାବୁଛ ଯଶୋଦା କଣ ଦେଖିବି।
ଏ ବୁଢ଼ୀ, ଶୁଣ, ମୁଁ ତୁଳସୀ ନୁହଁ ଶେଫାଳି। ତୁ ମତେ ଶାସନ କରିବୁ?
ଶେଫାଳି, ତମେ ମୋ ବୋଉ ଉପରକୁ ହାତ ଉଠାଇ ମାଡ଼ ମାରି ପାରିଲ?
ଆରେ ଏମାନେ, ମୋ ବଡ଼ ବୋଉ ଠିକ କହିଥିଲା, ଏଇଟା ଗୋଟେ କାଳ ଲାଗୁନି, ଏଇଟା ଚିହ୍ନିବାର ଆମର ବହୁତ ବଡ଼ ଭୁଲ ହେଇଗଲା। ତତେ ବାହା ହେବା ପୂର୍ବରୁ ଇଏ ଆସୁକୁ ବାହା ହେଇଥିଲା, ତା ପିଲାର ମା ବି ହେଇଛି, ଏଇଟା ଗୋଟେ କାଳ ଲାଗୁନି।
ଶେଫାଳି, ବୋଉ ଯାହା କହୁଛି ସେ କଥା କଣ ସତ?
ଏଇ, ତମେ ଏ କଥା ବିଶ୍ୱାସ କରୁଛ? ବୋଉ ମତେ ଏଣୁ ତେଣୁ କହିଲେ ତ ହାତଟା ସେଇଥିପାଇଁ ଉଠିଗଲା।
ଠିକ କରିଛ ଆଉ ବୁଝେଇ ଦେଇଛ, ମିଛ କହିଲେ ଏମିତି ମାଡ଼ ଖାଆନ୍ତି।
ମାନବ,
ମୁଁ କଣ ମୋ ଶେଫାଳିକୁ ଜାଣିନି? 5 ନମ୍ବର ସତୀ ପରେ ଯଦି 6 ନମ୍ବର ସତୀ ଖୋଜାଯାଏ, ତାହେଲେ ପରା ମୋ ଶେଫାଳି ନା ଆଗରେ ରହିବ।
ଓ ମାଇ ସୁଇଟ୍ ହଜବେଣ୍ଡ, ସ୍ୱାମୀ କାହାର?
କେବଳ ତମର।
ତମେ ମତେ ମାରିଲ?
ମାରିନି ଏବେ ପର୍ଯ୍ୟନ୍ତ, ଏବେ ମାରିବା ଆରମ୍ଭ କରିବି।
ମାରିବ? କାଇଁ ମାରିବ? ଦେଖ କଣ କରିଛି ମୁଁ।
ବୋଉଠୁ ତମ ବିଷୟରେ ସବୁ ଶୁଣି ସାରିବା ପରେ ମୋର କାହିଁକି ତମ ଉପରେ ସନ୍ଦେହ ହଉଛି। କହ, ସେ ଫାଇଲ ଲାଲାକୁ କିଏ ଦେଇଛି?
ନା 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 ନା, ମୁଁ ଜାଣିନି, ମୁଁ ଜାଣିନି,
କହ, ସେ ଫାଇଲ ଲାଲାକୁ କିଏ ଦେଇଛି କହ।
ମୁଁ ଜାଣିନି,
ସେ ଲାଲାକୁ ଫାଇଲ କିଏ ଦେଇଛି କହ, କହ କହୁଛି, କହ, କହ, ସେ ଲାଲାକୁ ଫାଇଲ କିଏ ଦେଇଛି କହ, ସେ ଲାଲାକୁ ଫାଇଲ କିଏ ଦେଇଛି ଜଲ୍ଦି କହ।
ମୁଁ ଜାଣିନି।
ଜାଣିନୁ?
ନା ଜାଣିନି।
ଫାଇଲ ଦେଇଛି? କହ, କହ।
କହୁଛି, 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 ମାରୁଛ କାହିଁକି ଯେ? କହୁଛି ରୁହ। ଲୋ ବୋଲ, ଦେହ ଦରଜ ହେଇଗଲାଣି। ମୁଁ ଦେଇଛି, ମୋର ଭୁଲ ହେଇଯାଇଛି।
ବାହାର ଘରୁ କହୁଛି, ବାହାର।
ଦେଖ, ନା ନା।
ଆରେ ମାନବ, ଆଉ ଡେରି ନ କରି ଯେତେ ଶୀଘ୍ର ପାରୁ ମୋ ବୋଉ ତୁଳସୀ ତୁ ଖୋଜି ଆଣେ। ତାକୁ ନ ଦେଖିଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ଚାଲ ବାବା, ଆମେ ଖୋଜି ଆଣିବା, ଚାଲ।
ହଲୋ ବୋଉ, ଠିକ ଅଛି, ଚାଲ, ଆମ ଭାଉଜକୁ ଖୋଜି ଆଣିବା, ଚାଲ।
ଆରେ ଲାଲା ଭାଇ, ତମେ କେତେବେଳେ ଆସିଲ?
ଏଇ ଏବେ ତ ଆସିକି ପହଞ୍ଚିଲି।
ହଉ ଛାଡ଼, ଆସ। ତମକୁ ଦେଖି ଦେଖି ବହୁତ ବୋର ଲାଗୁଥିଲା। ଚାଲ, ଆଉ ଟିକେ ଟିପ ଟିପ ବର୍ଷା ପାଣି।
ଟିକେ ମାରିଦେଲୁ
ନା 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 ନା, ମୋର ଇଚ୍ଛା ନାହିଁ। ନା ନା, ପୁଣି ତାଙ୍କୁ ବାଡ଼ିଆ ଗୁଡ଼ା। ନା ନା।
ରୋମାନ୍ସଟା କେମିତି ଜମିବ? ଟିକେ ମାରିଦେ, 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 ମାରିଦେ।
ତମେ ଘରେ ନଥିଲା ବେଳେ ଏଇଟା ମତେ କଳଙ୍କିନୀ ସଜେଇବାକୁ ବାଧ୍ୟ। ହଁ, ପଚାରୁନ, ଏଇଟା ହିଁ ମତେ।
ମୁଁ କଣ ଜାଣିନି ମୋ ସ୍ତ୍ରୀ କେତେ ଭଲ?
ଏଇଟା ହାରାମଜାଦି ମାଗିନା ତୁ ପରା ନିଜେ ମତେ ଫୋନ କରି ଡାକିଲୁ ତୋ ଘରେ ନାହାନ୍ତି ଆସ ବୋଲି।
ମୁଁ କେତେବେଳେ ଡାକିଲି ବା? ମୋ ସ୍ୱାମୀ ତ ମୋ ପାଖରେ ସବୁବେଳେ ରହୁଛନ୍ତି, ମୁଁ କାହିଁ ତମକୁ ଡାକିବା? ହେଇବା, ଇଏ ମିଛ କହୁଛନ୍ତି। ମତେ ବିଶ୍ୱାସ କର, ମୁଁ ଯାହା ସତ କହୁଛି।
ହଁ ଶିଖା, ମୁଁ କଣ ଜାଣିନି ମୋ ସ୍ତ୍ରୀ କେତେ ଭଲ? ସେ ପା କୋଟିଏରେ ଗୋଟିଏ।
ବହୁତ ଭଲ। ଗୋଟିଏ ମୁଁ ହେଲା।
ଏ ଶିଖା, ଆଜି କଣ ମୋର ଇଚ୍ଛା ହଉଛି ଜାଣିଛ?
ହଁ, କଣ କଣ
ଆଜି ନା ମୋର ଇଚ୍ଛା ହଉଛି ତମେ ଟିକେ ଗେଲ କରିବାକୁ।
ଏଇଗୁଡ଼ା କଥା କରୁନା, କର, ମୁଁ କଣ ମନା କରୁଛି? ହେ ଛାଡ଼ ନା, ମୋ ସ୍ୱାମୀ ମତେ ଗେଲ କରିବେ, ତୁ କାହିଁ ମତେ ଅନେଇବୁ? ଛାଡ଼ ନା।
କରିବି?
ହଁ, କର।
ତମେ ଆଖି ମୁଜ।
ହଁ,
ମାର ଅଛୁ ମାର, ତାକୁ ମାରି ମାରି ସବାର କରିଦେ।
ତୁ ବି ବାଦ ପଡିବୁ ଲାଲା। ସେଦିନ ମୋ ସ୍ତ୍ରୀ କଥାରେ ପଡି ଆମ ବାପ ପତି ଜଣେ ବେଟ୍ ଖୋଲି ବାଡ଼େଇଥିଲୁ ନା, ସେଦିନ ହିସାବ ଆଜି ମୁଁ କଡ଼ାକଡ଼ି ଭାବେ ନେବି।
ଏ ଲାଲା ଗୋଟେ ନିଆଁ, ତା ସହ ଲାଗିବୁ ତ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଚାଲ ବେ, କହିଲା କଣ ନା ନିଆଁ, ତୁ କଣ ତାଲଚେରର କୋଇଲା ଯେ ମତେ ଜାଳି ପୋଡି ପାଉଁଶ କରିଦବୁ? ଶଳା ତୋ ଆଜି ଏଠି ଏମିତି ମାରିବି, ମାରିଦେବି ଶଳାକୁ, ମାରିଦେବି ଏଠି ହେଲା।
କାହିଁକି ପକୋଡ଼ାଟାକୁ ହାତରେ ମାରିବ? ଏଇଟା ଆଣିଛି ନିଅ, ମାରିଦିଅ। କାମ ଖତ ପୁରା କୋଟପା ଭଳିଆ। ଏ ନଣ୍ଡା ମୁଣ୍ଡିଆ।
ତମେ ଠିକ କହିଛ ଶିଖା, ଦିଅ ସେ ଖଣ୍ଡଟାକୁ। ଆଜି ଗେର୍ ଗଲେ ଯିବି ପଛେ ଏ ଶଳାଟାକୁ ଟିକ୍ ଟିକ୍ କରି ହାଣିଦେବି। ଦିଅ ସେ ଖଣ୍ଡ।
ମୋ ଲାଲା ରାଉରକେଲାରୁ ଲାଲ କିଲ୍ଲା, ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଆରେ ଶଳା, କଣ କହିଥିଲୁ? ମତେ ମାରି ଚାଲିଯିବୁ, ଏବେ ତୁ ମାରିବୁ, ମାରିବୁ
ନା ନା ନା।
ଆଉ ସେତିକି ମାରିଥା ହବା, ମତେ ବିଧବା କରିବ ନା କଣ? ସେତିକି ଥାଉ।
ଆବେ ଖାଲି ଶିଖା ପାଇଁ ତୁ ବଞ୍ଚିଗଲୁ, ନହେଲେ ତତେ ଏଠି ମୁଁ ଆସୁଛି ଶିଖା।
ହଉ ଯାଅ। ଶୁଣ ଶୁଣ ଶୁଣ, ଯାଉଛ କୁଆଡ଼େ? ଆମେ କୋର୍ଟ ମ୍ୟାରେଜ କରିବା, କୋର୍ଟ ଯିବା।
କଣ କହିଲୁ? ତତେ ବାହାରି?
କାଇଁ
ତତେ ବାହାଇ କଣ ଆରି ପରି ହଣା ଖାଇବି? ଆରେ ଯିଏ ଏଭଳି ପିଲାକୁ ବାହାଇ ମୋ ସହିତ ଖରାପ ସମ୍ପର୍କ ରଖିପାରିଲା, କାଲି ସକାଳେ ଆଉ କାହାକୁ ବାହାଇ ଖରାପ ସମ୍ପର୍କ ରଖିପାରିଲା ଗ୍ୟାରେଣ୍ଟି କଣ ଅଛି?
ବେଇମାନ
ତୋ ଭଳି ନାରୀ କେବେ କାହାର ସ୍ତ୍ରୀ ହୋଇପାରେ,
ଅମଣିଷ
ତୋ ଭଳି ନାରୀ କେବେ କାହାର ବୋହୂ ହୋଇପାରେ ନା।
ପଶୁ ଶୈତାନ, ମୁଁ ତତେ ଛାଡ଼ିବିନି। ତଣ୍ଟି କଣା କରି ରକ୍ତ ପିଇବି।
ବେଶ୍ୟା, ହାରାମ ଜାତି, ତତେ ଆଜି ମୁଁ ଅପା।
ଅଂଶୁ, ଆରେ କଣ ହେଇଛି?
ଲାଲାକୁ ମାରିଦେଇଛି, ଚାଲ ହସ୍ପିଟାଲ ନେଇଯିବା।
ଲାଲା ମୋ ହାତଟାକୁ ହାଣିଗଲା।
ବ୍ୟସ୍ତ ନା, ମୁଁ ତତେ ମେଡିକାଲ ନେଇଯିବି। ଆରେ କଣ ହେଇଛି? ଆଉ ତାକୁ କାହିଁକି ମାରୁଛ ଏମିତିଆ? ଆବେ ଶଳା, କହୁନୁ, କହିବୁ ନାହିଁ ନା ଦେଖିବୁ।
କହିଦଉଛି, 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 ସତ କଥା କହୁଛି। ଏ ଜଗନ୍ନା, ସେଦିନ ତୋ ଝିଅ ତୁଳସୀ ଯୋଉ ନୁହଁ କି, ସେ ମିଛ କଥା କହିଥିଲା। ସେ କାହାରି ପିଲାର ମା ହେଇନଥିଲା ରେ।
ସେ କଥା କହିଥିଲା?
ହଁ, ସେ ଲାଲା ବାବୁଙ୍କଠୁ ଟଙ୍କା ଆଣିଥିଲା। ସେ ଲାଲା ବାବୁଙ୍କ କଥାରେ ପଡ଼ିବା ମିଛ କହି ଏ ଘରୁ ବାହାରି ଯିବାର ଅଭିନୟ କରିଥିଲା। ଖାଲି ସେତିକି ନୁହେଁ ରେ ଜଗାନନା, ତୋ ଝିଅ ତୁଳସୀର ଶାଶୁ ଘରକୁ ଯାଇ ମୁଁ ଇଆଡୁ ସିଆଡୁ କହି ତାକୁ ସେ ଘରକୁ ବିଦାୟ କରିଦେଇଛି।
ଭଗବାନ, ମୁଁ ତତେ ଛାଡ଼ିବିନି, ଆଜି ତତେ ମାରୁ ମାରୁ ମାରିଦେବି।
ଏ ଜଗନ୍ନା।
ମଉସା, ମଉସା, ତମେ ଆସୁ ଭାଇ ଧରିକି ମେଡିକାଲ ଯାଅ। ଏ ବୁଢା କଥା ଆମେ ଶଳା ଲକ୍ଷ୍ମୀ ଅପା ତାଙ୍କ ଘର ଭାଙ୍ଗୁ ନାଇଁ। ଏ ଚୁଚୁମି, ଗଲୁ ଚୂନକାଳି ଜୋତା ମାଳ ଧରି ଯାଉ।
ଯାଉ, ଯାଉଛି।
ଚୂନକାଳି ବୁଲିବା, ଏ ଗାଁ ଗାଲେରୀ ଗାଁ ସାରା ବୁଲିବା। ଯେତେ ଉତୁପାତ ହବ ଶଳାକୁ ଭାକୁଡ଼ା ଖୁଣ୍ଟିରେ ବାନ୍ଧିଦବା। ଏ ଆଣିଲୁ ବୋଲ ଚୂନାକାଳି।
ନାଇଁ, ଇଏ ମୋ ଛୁଆ।
ନା, କହୁଛି ତୋ ଛୁଆ ନୁହଁ।
ନାଇଁ, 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 ନାଇଁ।
ତୋ ଛୁଆ ନୁହଁ।
ଇଏ ମୋ ଛୁଆ। ନାଇଁ, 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 ମୁଁ ଗୋଟେ ଡାହାଣୀ ଖାଇଯିବି, ରକ୍ତ ପିଇଯିବି, ମୁଁ ରକ୍ତ ପିଇଯିବି। ହଁ,
ଏ, ତୋତେ ଭଲରେ କହୁଛି, ସେ ଛୁଆକୁ ଦେଇଦେ।
ଏଇ, ରୂପ ଥିଲେ ସ୍ୱାମୀର ଅଭାବ ହବନି। ନାଇଁ, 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 ଇଏ ମୋ ଛୁଆ, ମୁଁ ଆକୁ କାହାକୁ ଦେବିନି, କାହାକୁ ଦେବିନି, ମୁଁ କାହାକୁ ଦେବିନି।
ଦେ ସେ ଛୁଆ।
ନାଇଁ, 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 ମୁଁ ଦେବିନି, ମୁଁ ଦେବିନି।
ଏ ଚୁଚୁମି, ଏ ସାଇଟା ପାଗଳ ହେଇଗଲାଣି, ଏଇଟାକୁ ମେଣ୍ଟାଲ ହସ୍ପିଟାଲ ନେଇଯା ଯା।
ପୁଅଟା ମୋ ପାଖକୁ ଆସିଲାନି ଯେ ବାଜିରେ ମୁଁ ଜିତିଗଲି। ଜଣ ଜଣ କରି ଏଠି ସମସ୍ତେ ଆସିବେ, କାରଣ ମୋ ଟାର୍ଗେଟ ତୁଳସୀ ଆଉ ଏ କମ୍ପାନୀ।
ମୋ ପୁଅ କାଇଁ? ମୋ ପୁଅ କାଇଁ ଲାଲା? ଭଲ ରଖୁଛି, ମୋ ପୁଅକୁ ମତେ ଦେଇଦେ। ମୋ ପୁଅ ବିନା ମୁଁ ପାଗଳି ହେଇଗଲିଣି, ମୋ ପୁଅକୁ ମତେ ଦେଇଦେ।
ବାহ ବାରେ ଉପର ବାଲା, ମୋ କଥା ନ ଶୁଣୁ ତୁଳସୀକି ଆଣି ମୋ ପାଖରେ ହାଜର କରିଦେଲା।
ତୁଳସୀ ଏକା ଆସିନି ଲାଲା, ମୁଁ ବି ଆସିଛି। ଆରେ।
ତୋର କମ୍ପାନୀ ଦରକାର ନା? ତୋ ନାଁରେ କମ୍ପାନୀ କରିଦେବି, ହେଲେ ସେ ଛୁଆକୁ ତୁଳସୀକି ଦେଇଦେ, ତା ବିନା ସିଏ ପାଗଳି ହେଇଯିବ।
ମୁଁ ବି ତୁଳସୀ ପାଇଁ ପାଗଳ ହେଇଗଲିଣି। ହଲା ତୁଳସୀ, ମୋ ଦେହରେ ଟିକେ ଲାଗିଯା। ହଲା କହୁଛି, ହଲା।
ନାଇଁ।
ଏଇ ତୁଳସୀକୁ ପାଇବାକୁ ହେଲେ ତତେ ଆହୁରି 7 ଜନ୍ମ ନେବାକୁ ପଡିବ। ଏ ତୁଳସୀ ଅପା, ମୁଁ ଲାଲାକୁ ଦେଖୁଛି, ତୁ ଯାଇ ଭିତରୁ ଛୁଆକୁ ନେଇ ଆ।
ଆବେ ସବୁଥର ବାଜିରେ ତୁ ଜିତି ଯାଉଛୁ, ଏଥର ମୋ ପାଳି।
ନାଇଁ ନାଇଁ ଲାଲା, ମୋ ପୁଅକୁ ତୁ ମାରନା। ଆରେ ତତେ ସମ୍ପତ୍ତି କମ୍ପାନୀ ସବୁ ତୋ ନାଁରେ ୱିଲ୍ କରିଦେବି, ମୋ ପୁଅକୁ ଛାଡ଼ିଦେ, ତା ବିନା ମୁଁ ବଞ୍ଚି ପାରିବିନି ରେ।
ନାଇଁ ସାର୍, ଏ କୁକୁରଟାକୁ ଆପଣ ଜମା ଭୟ କରନ୍ତୁନି। ଏ କୁକୁରଟା ଆପଣଙ୍କର କିଛି ବି କ୍ଷତି କରିପାରିବନି।
ତୁ ବି ଆସୁଛୁ, ଭଲ ହେଲା। ଚିନ୍ତା କର କିଏ ଆଗେ ମରିବ। ତୁ ମରିବୁ ନା ତୁ ମରିବୁ ନା ତୁ ମରିବୁ? ଆବେ ଶଳା ଚାକର, ତୁ ଆଗେ ମରିବୁ ବେ, ତୁ ମରିବୁ ଆଗେ। ରାଉରକେଲାର ଲାଲ କିଲ୍ଲା ସବୁଠି ଲଗାଏ ପାଲ୍ଲା, ଆଉ ମୋ ପାଇଁ ସବୁ ଝାମେଲା ସବୁ।
ଚାଲ ଶୀଘ୍ର ଚାଲ।
ନାଇଁ ବାପା, ମୋର ଆରପରି ଡାକରା ଆସିସାରିଲାଣି।
ନାଇଁ ନାଇଁ
ତମେ ମୋ ପୁଅକୁ ଚାହିଁ ସାରା ଜୀବନ କାଟିଦବ ବାପା।
ଆସୁ।
ମତେ ଆରପରି ଡାକରା ଆସିଲାଣି ବାପା, ଆରପରି ଡାକରା ଆସିଲାଣି।
ନାଇଁ ନାଇଁ, ତୋର କିଛି ହବନି।
ଅପା କାଇଁ ମୋ ଅପା? ମୁଁ ଶୁଣିଲା ଲାଲା କଣ ମୋ ଅପାକୁ କିଡନାପ କରିନେଇଛି।
ମୋ ପୁଅ କଥା କାହାକୁ କଣ ଶୁଭା ଯାଉନି? ଆରେ କିଏ ଶୁଣୁଛ ନା ନାହିଁ? ଆରେ ମୋ ଝିଅଟା ସେ ରାକ୍ଷସ କବଳରେ ଅଛି, ତାକୁ ରକ୍ଷା କର। ଆସୁ ଆସୁ।
ଆସୁ, ଆସୁ, କଣ ହେଇଛି ଆସୁ?
ଅପା, ଅପା, ତୁ ଆସୁ ଅପା। ଏ ଅପା, କେବେ ମୋ ମା କୋଳରେ ଶୋଇଥିଲି ସେଟା ମୋର ମନେ ନାହିଁ। ଏ ଅପା, ତୁ ମୋ ମା ହେଇ ତୋ କୋଳରେ ମତେ ଟିକେ ଶୋଇବାକୁ ଜାଗା ଦେବୁନି? ଏ ଅପା, ମତେ ହେଲେ ଶେଷ ଥର ପାଇଁ ଶୋଇବାକୁ ଜାଗା ଦେ ଅପା, ଶେଷ ଥର ପାଇଁ ଶୋଇବାକୁ ଜାଗା ଦେ।
ହଁ, ଆରେ ଆସୁ, ଆରେ ଧନ, ଆ ମୋ କୋଳକୁ ଆ।
ବାପା, ମୋ ପୁଅ କାଇଁ ବାପା? ବାପା, ମୋ ପୁଅକୁ ନେଇ ତମେ ଖୁସିରେ ରଖିବ, ତାକୁ ସାରା ଜୀବନ ଶାନ୍ତିରେ ରଖିବ। ମୋ
ହେ ଭଗବାନ, ତୁ କଣ କଲୁ ରେ ଆସୁ? ଆରେ ବାପା ସିନା ପୁଅ କାନ୍ଧରେ ଯିବା କଥା, ହେଲେ ଏ କଅଁଳିଆ ଶୁଆ ଆଉ ଏ ବୁଢା ବାପାକୁ ଛାଡି ତୁ ଚାଲିଗଲୁ।
ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକରେ କୁବେର ଗୌଡ଼ 100 ଟଙ୍କା ଅର୍ପଣ କରୁଛନ୍ତି।
ଏଠି ଅନୁଷ୍ଠିତ ହେଇଯାଇଛି। ସେଇ ନାଟକକୁ ଅତି ସୁଚାରୁ ଢଙ୍ଗରେ ପରିଚାଳିତ କରିଥିବା କାରଣରୁ ସମସ୍ତ କଳାକାର ବନ୍ଧୁ ଭଗିନୀମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରୁଛନ୍ତି ଆମ ପୂଜା କମିଟିର ସଭାପତି ସୁଭାଷ ଭାଇ। ଆଶା କରିବା ଏହି କଳାକାର ବନ୍ଧୁମାନେ ପୁଣି ଆପଣମାନଙ୍କୁ ଆଗାମୀ ବର୍ଷରେ ଆଉ ଏକ ସୁନ୍ଦର ନାଟକ ଉପହାର ଦେଇ ଏହି କଳାକୁ ଜାରି ରଖିବା ହେବେ। ଅତିଥି କଳାକାରମାନଙ୍କୁ ଅନୁରୋଧ ରଖିବି, ଯଦି ଆମର ଆତିଥ୍ୟରେ କିଛିଟା ବି ତ୍ରୁଟି ଥାଏ ତେବେ ସହୃଦୟରେ ତାକୁ ଗ୍ରହଣ କରିବେ ଏବଂ ଆମର ଏଇ ନାଟକରେ ଆପଣମାନେ ସହଯୋଗ କରିଥିବା କାରଣରୁ ଆମେ ପୂଜା କମିଟି ତରଫରୁ ଆପଣଙ୍କ ନିକଟରେ ଚିର ଋଣୀ।